सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 100ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପବିତ୍ର କରୁଣାରୁ ସତ୍ସଙ୍ଗ ସରସ୍ୱତୀ ବିହାର ଆଜି 100ତମ ସତ୍ରକୁ ପଦାର୍ପଣ କରିଛି। ଏ ପବିତ୍ର କାର୍ଯ୍ୟକ୍ରମରେ ଆମେ ଆଜି ଋଗ୍ବେଦ ପାରାୟଣ ଯଜ୍ଞ ସହିତ ବ୍ରହ୍ମଯଜ୍ଞ ତଥା ଧ୍ୟାନ ଉପାସନା କାର୍ଯ୍ୟକ୍ରମ ପରେ ପରେ ଓମକାର ଭଜନ ସହିତ ଏ ପବିତ୍ର ସତ୍ସଙ୍ଗରେ ଆମେ ଉପବେଶନ କରିଛେ। ଶ୍ଵେତାଶ୍ୱତର ଉପନିଷଦ ଏକ କୃଷ୍ଣ ଯଜୁର୍ବେଦୀୟ ଉପନିଷଦ, ବ୍ରହ୍ମ ଉପନିଷଦ, ବ୍ରହ୍ମ ସମ୍ବନ୍ଧୀୟ ଅତି ଉତ୍କୃଷ୍ଟ ବିଚାର ରଖିବାର ଏ ଗୋଟେ ଉପନିଷଦ। ଆମେ ବିଗତ ଅଧ୍ୟାୟରେ ଦେଖିଲେ ଶ୍ଵେତାଶ୍ୱତର ପ୍ରଥମ ଅଧ୍ୟାୟ ପରମପିତା ପରମାତ୍ମାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ ଏ ଶରୀର ମନ ବୁଦ୍ଧିକୁ ଆତ୍ମା ଉନ୍ମୁଖ କରିବା ଉଦ୍ଦେଶ୍ୟରେ ସମସ୍ତ ବେଦ ବେଦାନ୍ତ ଦର୍ଶନ ଆମ ସନାତନ ଧର୍ମର ସମସ୍ତ ଶାସ୍ତ୍ର ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମକାରକୁ ଜପ କରିବାକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେଇ ଜପର ବିଧାନ କେମିତି ଭାବରେ କରାଯିବ। କାହିଁ ମଣିଷ ସମସ୍ତ ପ୍ରକାର ଜପକ୍ରିୟା ନିଜର ମନ ବୁଦ୍ଧି ଆତ୍ମିକ ଶକ୍ତିକୁ ନେଇକରି ସମ୍ପାଦନ କରେ। ତେଣୁ ଆମେ ଗତଥର ସଭା ଶେଷରେ ପ୍ରଥମ ଅଧ୍ୟାୟର ଅନ୍ତିମରେ ଗୋଟେ ପଦ ଋଷି ବାରମ୍ବାର ଉଚ୍ଚାରଣ କରିକିରି ଆମକୁ ସଚେତନ କରିଥିଲେ, ଆତ୍ମା ବିଦ୍ୟା ତପୋବଲମ ତଦ ବ୍ରହ୍ମ ଉପନିଷଦ ପରମ। ବ୍ରହ୍ମ ଉପନିଷଦ ଶ୍ରେଷ୍ଠ ଅଟେ। ବ୍ରହ୍ମ ସମ୍ବନ୍ଧୀୟ ଯେଉଁ ଉପନିଷଦ, ବ୍ରହ୍ମ ନିକଟକୁ ନେବା ପାଇଁ ଯେଉଁ ପ୍ରକାର ମନ୍ତ୍ର ସବୁ ଅଛି, ସେ ସମ୍ବନ୍ଧୀୟ ଜ୍ଞାନ ଅତି ଉତ୍କୃଷ୍ଟ ଜ୍ଞାନ। ଏ ସଚରାଚର ଜଗତରେ ମଣିଷ ପାଇଁ ଏଠୁ ଉତ୍କୃଷ୍ଟ ଆଉ କିଛି ହୋଇନପାରେ। ତେଣୁ ଋଷି କହିଲେ ଆତ୍ମ ବିଦ୍ୟା ତପ ବଲମ, ଚାରିଟା କଥା ସେ କହିଛନ୍ତି। ତେଣୁ ଅନ୍ତିମରେ ଆମକୁ ଯେଉଁ ନିର୍ଦ୍ଦେଶ ଦେଲେ, ଆତ୍ମିକ ଜ୍ଞାନ, ଆତ୍ମିକ ବିଦ୍ୟାର ବିକାଶ ପାଇଁ ଆତ୍ମବିଦ୍ୟା, ଆତ୍ମିକ ବିଦ୍ୟା, ଆତ୍ମିକ ଜ୍ଞାନ, ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ ଏ ସମ୍ବନ୍ଧୀୟ ଜ୍ଞାନ ବଢ଼ାଇବା ଉଦ୍ଦେଶ୍ୟରେ ଆତ୍ମାକୁ କ'ଣ କରିବାର ଅଛି, ଋଷି ସେଇ ମନ୍ତ୍ର ଭିତରେ ହିଁ ସ୍ପଷ୍ଟ କରିଛନ୍ତି, ତପୋ ବଲମ। ତପସ୍ୟା ହେଉଛି ବହୁତ ବଡ଼ ବଳ। ତପୋ ବଳରେ, ତପସ୍ୟା ବଳରେ, ଆତ୍ମାର ତପସ୍ୟା ଦ୍ୱାରା, ମଣିଷ ନିଜର ତପସ୍ୟା ଦ୍ୱାରା ନିଜର ଆତ୍ମିକ ଶକ୍ତି ବୃଦ୍ଧି କରିକିରି ଆତ୍ମାର ଜିଜ୍ଞାସା, ଆତ୍ମାର ସଂକଳ୍ପ, ଆତ୍ମାର ଧ୍ୟାନ ଧାରଣା ଦ୍ୱାରା ସେ ନିଜର ଜ୍ଞାନ, ଈଶ୍ୱରୀୟ ଜ୍ଞାନ, ସୃଷ୍ଟିର ଜ୍ଞାନ ପ୍ରାପ୍ତ କରିପାରେ। ଏଇ ଯୋଗ୍ୟତା ଆବଶ୍ୟକତା ରହିଛି। ତେଣୁ ଆତ୍ମିକ ବଳକୁ ବଢ଼ାଇବା ଉଦ୍ଦେଶ୍ୟରେ ତପୋବଳକୁ ବଢ଼ାଇବାର ଅଛି। ତେଣୁ ଆମେ ଜାଣିବାର ଅଛି ତପସ୍ୟା। ମୁଁ ପୂର୍ବରୁ ଆମେ ଉପନିଷଦ ପଢ଼ିବା ବେଳେ ଆମେ ଆଲୋଚନା ବି କରିଥିଲେ ଯେ ତପ କ'ଣ। ତେଣୁ ତପ ବହୁ ପ୍ରକାର ଅଛି। ଯୋଗ ହିସାବରେ ଆମର ଯେଉଁ ଯୋଗ, ଯମ ନିୟମ ପାଳନ କରିବା ଗୋଟେ ବଡ଼ ତପସ୍ୟା।
ଯମ ନିୟମରେ ଯେଉଁ 10ଟି ଅଛି, 5 5 10, ଏହାକୁ ପାଳନ କରିବା ଗୋଟେ ବଡ଼ ତପସ୍ୟା। ଅହିଂସା ଠାରୁ ଆରମ୍ଭ କରି ଈଶ୍ୱର ପ୍ରଣିଧାନ ପର୍ଯ୍ୟନ୍ତ ଏଇ ଦଶକ୍ରମ ଯେଉଁ ଅଛି, ଏହାକୁ ଆମେ କିଭଳି ଭାବରେ ଆମର ସାଂସାରିକ ଜୀବନ ସହିତ ଖାପ ଖୁଆଇକରି ପାଳନ କରିବାର ଅଛି, ସେ ବିଧିଟାକୁ ଆମେ ନିଜ ଜୀବନରେ କେମିତି ଉତାରିବାକୁ ପଡ଼ିବ, ତାକୁ ବାରମ୍ବାର ଆମେ ଅଭ୍ୟାସ କରିବାର ଅଛି। ଏକେ ତ ସେ ସମ୍ବନ୍ଧରେ ଜ୍ଞାନ ହେବା ଦରକାର, ମନେ ରହିଥିବା ଦରକାର ଯେ ଶାସ୍ତ୍ରୀୟ ବିଧାନ କ'ଣ ଅଛି। ତେଣୁ ଆଜି ଆମେ ସେସବୁ ଚିନ୍ତନ କରିବା ପୂର୍ବରୁ ଶ୍ଵେତାଶ୍ୱତର ଉପନିଷଦର ଦ୍ୱିତୀୟ ଅଧ୍ୟାୟକୁ ଯିବା, ଯେଉଁ ଅଧ୍ୟାୟରେ ଆମ ବେଦର, ଯଜୁର୍ବେଦର ମନ୍ତ୍ର ଗୁଡ଼ିକ ସିଧାସଳଖ ଭାବରେ ଋଷି ବାଛିଛନ୍ତି। ଆମ ସନାତନ ଧର୍ମ ବେଦ ଆଧାରିତ। ଆମ ଚିରନ୍ତନ ବେଦ ଜ୍ଞାନ ପରମାତ୍ମାଙ୍କର ଅଟେ ଏବଂ ପରମାତ୍ମା ବେଦରେ କିଭଳି ଭାବରେ ତାଙ୍କର ଜ୍ଞାନ, ଆତ୍ମିକ ଜ୍ଞାନ, ସାଂସାରିକ ଜ୍ଞାନଟାକୁ ଉପଲବ୍ଧି ବା ଜାଣିବା ପାଇଁ କ'ଣ ବ୍ୟବସ୍ଥା ଦେଇଛନ୍ତି, ମନ୍ତ୍ର ମାଧ୍ୟମରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କିଭଳି ଭାବରେ ଈଶ୍ୱରଙ୍କୁ ଉପଲବ୍ଧି କରିହେବ, ବ୍ରହ୍ମ ଉପଲବ୍ଧି କରିହେବ, ବେଦରେ କ'ଣ ବିଷୟ ରହିଛି, ବେଦରେ କ'ଣ ମନ୍ତ୍ର ରହିଛି, ଆମେ ସିଧାସଳଖ ଭାବରେ ଶ୍ଵେତାଶ୍ୱତର ଉପନିଷଦକୁ ଆଲୋଚନା କରିକିରି ଗୋଟେ ଗୋଟେ ଶବ୍ଦକୁ ଭଲ ଭାବରେ ବୁଝିବାର ଚେଷ୍ଟା କରିବା। ଗୋଟେ ମନ୍ତ୍ର ଆସୁଛି ପ୍ରଥମ, ଏ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ମନ୍ତ୍ରରେ, ଯୁଞ୍ଜାନଃ ପ୍ରଥମಂ ମନଃ ତତ୍ତ୍ୱାୟ ସବିତା ଧିୟ ଅଗ୍ନିର୍ଜ୍ୟୋତି ନିଚାଜ୍ୟ ପୃଥିବ୍ୟା ଅଭ୍ୟାଭରତ। ଏ ଯଜୁର୍ବେଦର ମନ୍ତ୍ର। ଯଜୁର୍ବେଦରେ ଏ ମନ୍ତ୍ର ଗୁଡ଼ିକ ରହିଛି। 11 ଅଧ୍ୟାୟ ଯଦି ଆମେ ଦେଖିବା ଯଜୁର୍ବେଦର, ଏକ ମନ୍ତ୍ରରୁ 11ଟି ମନ୍ତ୍ର ପରମାତ୍ମା ଦେଇଛି। 1ରୁ 11ଟି ମନ୍ତ୍ର ଗୋଟେ ପରେ ଗୋଟେ। ତ ଏଇ ଗୋଟେ ମନ୍ତ୍ର ଆମେ ଚିନ୍ତନ କରିବା। ଏଠି ଋଷି ହେଉଛନ୍ତି ପ୍ରଜାପତି ଆଉ ଦେବତା ହେଉଛନ୍ତି ସବିତା। ତେଣୁ ସବିତା ବୋଇଲେ ପ୍ରସବିତା, ଯିଏ ସୃଷ୍ଟି କରିଛନ୍ତି ପରମପିତା ପରମାତ୍ମା, ସେଇ ଦେବତା ହେଉଛନ୍ତି ମନ୍ତ୍ରର ଦେବତା। ତେଣୁ ଏଇଟା ଉପନିଷଦରେ ବି ଅଣା ହେଇଛି। ଏଇଟା ବେଦ ମନ୍ତ୍ର ହିସାବରେ ଆମେ ଯଦି ଚିନ୍ତନ କରିବା, ତାହେଲେ ଋଷି ଆସିବେ, ପ୍ରଜା ଆଉ ଦେବତା ଆସିବେ, ଛନ୍ଦ ଆସିବ, ସ୍ୱର ଆସିବ। କିନ୍ତୁ ଏଇଟା ଯେତେବେଳେ ଉପନିଷଦକୁ ନିଆହେଇଛି, ଉପନିଷଦକାର ଏହାକୁ ଏମିତି ଭାବରେ ବାଛିଛନ୍ତି। ଏଇଥିପାଇଁ ଏଥିରେ ବ୍ରହ୍ମ ଜ୍ଞାନ, ଆତ୍ମିକ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ନିଜ ସାଂସାରିକ ଜୀବନ ଭିତରେ ମଣିଷ କିଭଳି ଭାବରେ ନିଜର ସାଧନା କରିବ, ତପସ୍ୟା କରିବ। ପୂର୍ବ ଅଧ୍ୟାୟର ମନ୍ତ୍ର ପରିସମାପ୍ତିରେ ଋଷି ଯେଉଁ କଥା ସୂଚନା ଦେଇଥିଲେ, ଆତ୍ମବିଦ୍ୟା ତପୋବଲମ, ଆତ୍ମିକ ବିଦ୍ୟା ଜ୍ଞାନ ଦରକାର ଅଛି, ଆଉ ସେଥିପାଇଁ ତପସ୍ୟାର ବଳର ଆବଶ୍ୟକତା ରହିଛି। ହେଲେ ଯାଇକରି ବ୍ରହ୍ମ ଉପନିଷଦ ପରମ। ବ୍ରହ୍ମ ଉପନିଷଦ ବୋଇଲେ ବ୍ରହ୍ମ ନିକଟତର ହେଇପାରିବ ଜୀବାତ୍ମା। ବ୍ରହ୍ମ ଉପନିଷଦ ବୋଇଲେ ବ୍ରହ୍ମ ନିକଟ, ସମୀପ ହେଇପାରିବ, ପାଖାପାଖି ହେଇପାରିବ, ବ୍ରହ୍ମ ନିକଟକୁ ଯାଇପାରିବ। ବ୍ରହ୍ମ ଯଦିଓ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତଥାପି ଆମର ଅଜ୍ଞାନତା, ମୁଁ ଗତଥର କହୁଥିଲି, ଆମ ପାଖରେ ଅବିଦ୍ୟା ରହିଛି। ତେଣୁ ଏଇଟା ଯୋଗ ବେଦରେ ଈଶ୍ୱର ଯେଉଁ ଅବିଦ୍ୟା କଥା କହୁଛନ୍ତି, ବେଦ ଦର୍ଶନରେ ଯେଉଁ ଅବିଦ୍ୟା କଥା କୁହାହେଉଛି, ଏ ଅବିଦ୍ୟା ହେଉଛି ସବୁଠୁ ବଡ଼ ମିଥ୍ୟା ଜ୍ଞାନ। ଅବିଦ୍ୟା ବୋଇଲେ ଆମେ ସିଧାସଳଖ ଭାବିବା ଓଲଟା ଜ୍ଞାନ ବା ମିଥ୍ୟା ଜ୍ଞାନ। ସଂସାର ଭିତରେ ପ୍ରତ୍ୟେକ ବସ୍ତୁ ଭିତରେ ସଂସାରରେ ଆମର ଯେଉଁ ଜାଣିବା ବସ୍ତୁ ହେଉଛି 12ଟି ଜାଣିବା ବସ୍ତୁ। ତେଣୁ ସେଇଠୁ ସବୁଠୁ ବଡ଼ ଜିନିଷ ହେଉଛି ଆତ୍ମା, ପରମାତ୍ମା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଇନ୍ଦ୍ରିୟର ବିଷୟ ଏବଂ କର୍ମଫଳ ଭୋଗ, ପ୍ରେତ୍ୟଭାବ ବା ଜନ୍ମ ମୃତ୍ୟୁ କଥା ଏବଂ ଅପବର୍ଗ ବା ମୋକ୍ଷର କଥା। ଏସବୁ ଗୁଡ଼ିକ ଯଦି ମଣିଷ ଜାଣି ପକାଇବ, ତାହେଲେ ତା ଭିତରେ ଏଇ ଶବ୍ଦ ଭିତରେ ଯେଉଁ ଅଜ୍ଞାନତା ରହିଛି, ଯେଉଁ ଓଲଟା ଜ୍ଞାନ ରହିଛି, ସେଗୁଡ଼ିକ ଯଦି ସେ ଜାଣି ପକେଇବ, ତାହେଲେ ଏ ଉପାସନାଟି ତାର ସଫଳ ହେବ। କାହିଁକି? ସତ୍ୟ ଜ୍ଞାନ ନହେଲେ ଉପାସନା ବି ସତ୍ୟ ହେବ ନାହିଁ ଏବଂ ଫଳଲାଭ ହୁଏ ନାହିଁ। ଅସତ୍ୟ ମାଧ୍ୟମ, ଅସତ୍ୟ ପ୍ରଚେଷ୍ଟା, ଅସତ୍ୟ ଉଦ୍ୟମରେ ସତ୍ୟ ସ୍ୱରୂପ ପରମପିତା ପରମାତ୍ମାଙ୍କର ପ୍ରାପ୍ତି ସମ୍ଭବ ନୁହେଁ। ଏଥିପାଇଁ ବେଦର ନିର୍ଦ୍ଦେଶ ରହୁଛି, ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା। ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା, ଦୁଇଟା କଥା କହିଲେ। ସତ୍ୟେନ ଲଭ୍ୟ ତପସା ଲଭ୍ୟ ଏଷ ଆତ୍ମା। ସେ ପରମପିତା ପରମାତ୍ମାଙ୍କୁ ଆତ୍ମା କୁହାହେଇଛି ଏଠି। ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ସତ୍ୟ ଉପରେ ଆଧାରିତ ଜ୍ଞାନ ଦରକାର ଏବଂ ତପସ୍ୟା ଉପରେ ଆଧାରିତ ଜ୍ଞାନ ଦରକାର। ଏହାକୁ ଏଠି ଉପନିଷଦରେ ଶ୍ଵେତାଶ୍ୱତର ଶେଷରେ କହିଲେ ଆତ୍ମବିଦ୍ୟା ତପୋବଲମ। ଯେଉଁଟା କଠୋପନିଷଦରେ କୁହାହେଉଛି ଯେ ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା, ଏବଂ ପରବର୍ତ୍ତୀ ପାଦରେ କୁହାହେଉଛି ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ। ନିତ୍ୟମ କହିଲେ ଦିନେ ସମ୍ୟକ ଜ୍ଞାନ ହେଇଯିବ, ଆଉ ଆର ଦିନ ଯଦି ଅସମ୍ପୂର୍ଣ୍ଣ ଜ୍ଞାନ ବା ମିଥ୍ୟା ଜ୍ଞାନ ହେଇଗଲେ ଚଳିବ ନାହିଁ। ବର୍ଷକ 10-15 ଦିନ ଉପାସ କରିକିରି ଆମେ ଭାବୁଛେ ତପସ୍ୟା। ଋଷି କହିଲେ ନିତ୍ୟମ, ଏଇଟା ଦିନଚର୍ଯ୍ୟା, ନିତ୍ୟକର୍ମ, ଏଇଟା ନିୟମିତ ଭାବରେ ଏହାକୁ ଯଦି ଆମେ କରିବା। ତେଣୁ ଏସବୁ କଥା ରହିଛି ଆମର ବିଭିନ୍ନ ଉପନିଷଦରେ, ବେଦରେ ରହିଛି। ଆମେ ଶ୍ଵେତାଶ୍ୱତର ଉପନିଷଦ ଅନୁସାରେ ଚିନ୍ତନ କରିବାର ବେଳ ଆସିଛି। ତେଣୁ ଶ୍ଵେତାଶ୍ୱତର ଉପନିଷଦ ଆମକୁ ଏସବୁ କଥା କେମିତି କହୁଛନ୍ତି ସରଳ ଭାବରେ, ଏଇଟା ଦେଖିବାର ଅଛି। ଆମେ କ'ଣ କହିଲେ? ଯୁଞ୍ଜାନଃ ପ୍ରଥମಂ ମନଃ, ଯୁଞ୍ଜାନ ପ୍ରଥମಂ ମନଃ ତତ୍ତ୍ୱାୟ ସବିତା ଧୀହ ଅଗ୍ନିର୍ଜ୍ୟୋତିର୍ନିଚାର୍ଯ୍ୟ ପୃଥିବ୍ୟା ଅଭ୍ୟାଭରତ। ଆମେ ଗୋଟେ ଗୋଟେ ଶବ୍ଦ ଜାଣିବା। ଗୋଟେ ହେଉଛି ଯୁଞ୍ଜାନଃ। ଯୁଞ୍ଜାନଃ ଯୋଗ ହେବା, ସଂଯୋଗ ହେବା, ଯୁକ୍ତ ହେବା, ମିଶିବା ବା ମିଶିବାକୁ ଚାହୁଁଥିବା ବ୍ୟକ୍ତି ବା ବ୍ରହ୍ମ ସାକ୍ଷାତକାର ବା ଈଶ୍ୱର ସାକ୍ଷାତକାର ବା ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ଜ୍ଞାନକୁ ପାଇବା ପାଇଁ ଚାହୁଁଥିବା ବ୍ୟକ୍ତି ବିଶେଷ। ଯୁଞ୍ଜାନ ସଂଯୋଗ କରିବା। ତ ଆମେ କେମିତି ମିଶିବା? କିଏ ମିଶିବ ସେଟା? ଆମେ କାହା ସହିତ ମିଶିବା? ସବିତା। ଯୁଞ୍ଜାନ ପ୍ରଥମମ, ପ୍ରଥମ ବେଲେ ପହଲେ। ଆମ ପ୍ରଥମ କାମ କ'ଣ? ଋଷି କହୁଛନ୍ତି ମନ ଯୁଞ୍ଜାନ, ମନଟାକୁ ଏକତ୍ରିତ କରିବାର ଅଛି, ଯୁକ୍ତ କରିବାର ଅଛି। ମନ କାହା ସାଙ୍ଗରେ ଯୁକ୍ତ ହେଇଛି? ତାହେଲେ ମନ ସର୍ବଦା ବହିର୍ମୁଖ ହେଉଛି। ମନ ଉଭୟମୁଖୀ, ଭିତର ବି ଯାଇପାରେ, ବାହାରକୁ ବି ଯାଇପାରେ। ମନର ଉଭୟ ଆଡ଼େ ଗମନ ହେଇପାରେ। ଭିତରକୁ ଯାଇକରି ଆତ୍ମିକ ବୁଦ୍ଧି ସହିତ ମିଶିକିରି ଆତ୍ମା ସହିତ ଆତ୍ମାର କାମ କରିପାରେ, ନହେଲେ ବାହାରକୁ ଯାଇକରି ଇନ୍ଦ୍ରିୟମାନଙ୍କର କାମରେ ସହଯୋଗ କରିପାରେ। ମନର ଦୁଇ ଗତି ଅଛି। ତେଣୁ ମନ ବହିର୍ମୁଖୀ ହେଉଛି। ଆମ ସଂସାର ସକାଳୁ ସଞ୍ଜ ଯାଏ ଆମେ ସବୁବେଳେ ଆମର ଇନ୍ଦ୍ରିୟମାନଙ୍କ ସହିତ ଯୁକ୍ତ ହେଉଛି। ତେଣୁ ମନ ଇନ୍ଦ୍ରିୟ ସହିତ ଯୁକ୍ତ ହେଇକରି ବିଷୟ ଭୋଗ କରୁଛି। ତେଣୁ ଆତ୍ମା ମନ ମାଧ୍ୟମରେ ଇନ୍ଦ୍ରିୟ ସହିତ ଯୁକ୍ତ ହେଇକରି ସଂସାରର ସମସ୍ତ ପ୍ରକାର ଆଖି ମାଧ୍ୟମରେ, କାନ ମାଧ୍ୟମରେ ବା ଆମର ଯେତେ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି ଆଉ ପଞ୍ଚ କର୍ମେନ୍ଦ୍ରିୟ ଅଛି, ସମସ୍ତଙ୍କ ସହିତ କିଛି ନା କିଛି ବିଷୟ ରହିଛି, ସମ୍ବନ୍ଧ। ତ ଇନ୍ଦ୍ରିୟମାନଙ୍କ ସହିତ ଗୋଟେ ବିଷୟର ସମ୍ବନ୍ଧ ରହିଛି। ଆଖି ଯେମିତି ସଂସାରରେ ଯେଉଁ ଆଖି ଖୋଲିଗଲେ କ'ଣ ବିଷୟ ଆସୁଛି? ଆଖିର ବିଷୟ ହେଉଛି ଦୃଶ୍ୟ, ଭଲ ଦୃଶ୍ୟ ବା ଖରାପ ଦୃଶ୍ୟ, ଯାହା ବି ଆଖିରେ ପଡ଼ିଲା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଫଟୋ ଘିଚିଲା ପରି ଆଖି ତୁରନ୍ତ ଘିଚିକିରି ମନକୁ ଦେବ, ମନ ବୁଦ୍ଧିକୁ ଦେବ, ଆଉ ଆତ୍ମା ପାଖକୁ ପହଞ୍ଚିଯିବ ସେ। ଆଉ ଆତ୍ମା ପାଖରେ ଯେତେବେଳେ ୟା ଉପରେ ନଜର ଆସୁଛି ବା ଇଚ୍ଛା ଆସୁଛି ବା ଶ୍ରଦ୍ଧା ଆସୁଛି ବା ଆସକ୍ତି ଆସୁଛି, ସେତେବେଳେ ଗୋଟେ ସଂସ୍କାର ପଡ଼ିଯାଉଛି, ସେ ଭଲର ସଂସ୍କାର ହେଉ କି ମନ୍ଦର ସଂସ୍କାର। ତେଣୁ ଦୃଶ୍ୟ ଗୋଟେ ଆଲମ୍ବନ ଅଛି, ଦୃଶ୍ୟ ଗୋଟେ ମାଧ୍ୟମ ଯେଉଁଟା ମନ ଭିତରେ, ବୁଦ୍ଧି ଭିତରେ, ଆତ୍ମା ଭିତରେ ପ୍ରଭାବ ପକାଏ। ତେଣୁ ଯେତେବେଳେ ଦୃଶ୍ୟ ଅଛି, ଦୃଶ୍ୟ ଭିତରେ ବି ହେଇପାରେ, ବାହାରେ ବି ହେଇପାରେ। ଆଖି ବନ୍ଦ କରିକିରି ଭିତରେ ବି ଦୃଶ୍ୟ ଦେଖାଯାଇପାରେ, ଚିତ୍ର ଗୁଡ଼ିକ।
ଆଖି ଖୋଲିକରି ବାହାର ଦୃଶ୍ୟ ବି ଦେଖାଯାଇପାରେ। ତେଣୁ ଦୃଶ୍ୟ ମନ ମାନସିକ ଦୃଶ୍ୟ ବି ହେଇପାରେ ଆଉ ଭୌତିକ ଦୃଶ୍ୟ ବି ହେଇପାରେ। ଭୌତିକ ଦୃଶ୍ୟ ଯେତେବେଳେ ହେଉଛି, ଆମେ ଆଖି ଖୋଲିଲେ ଦିଶିବ, ଆଉ ଆଖି ବନ୍ଦ କଲେ ମାନସିକ ଦୃଶ୍ୟ। ଆମେ ଭୌତିକ ସଂସାରରେ ଆଖି ଖୋଲିକିରି ସଂସାରରେ ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ବା ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିଥାଉ, ଆଖି ବନ୍ଦ କଲେ ମଧ୍ୟ ସେଇ ସେଇ ଦ୍ରବ୍ୟ ଗୁଡ଼ିକର ମାନସିକ ରୂପରେ, କାଳ୍ପନିକ ରୂପରେ, କଳ୍ପନା ମାଧ୍ୟମରେ ସେଇ ସେଇ ଫଟୋ ଗୁଡ଼ିକ, ସେଇ ସେଇ ଚିତ୍ର ଗୁଡ଼ିକ ଆମେ ଭିତରେ ଦେଖିପାରିବା। ତେଣୁ ବାହାରେ ଯେମିତି ଆମେ ଦେଖୁଛେ, ଭିତରେ ବି ସେମିତି ଦେଖୁଛେ। ତେଣୁ ବହିର୍ଗମନ କରିକିରି ଆତ୍ମା ଇନ୍ଦ୍ରିୟ ମାଧ୍ୟମରେ, ମନ ମାଧ୍ୟମରେ ବାହାରକୁ ଯାଇକରି ଯେଉଁ ଦୃଶ୍ୟ ଦେଖୁଛି ଏବଂ ସଂସ୍କାର ଆଣୁଛି, ସେମିତି ମନ ଭିତରେ ମଧ୍ୟ କଳ୍ପନା କରିକିରି ବି ସେ ଦୃଶ୍ୟ ଦେଖିକିରି ବି ସଂସ୍କାର ଆଣୁଛି। ତେଣୁ ମନର ଇଏ ହେଉଛି ବିଷୟ ପ୍ରତି ତାର ଯେଉଁ ମୋହ, ବିଷୟ ପ୍ରତି ଯେଉଁ ଆସକ୍ତି। ପ୍ରାୟ ମନ ଆତ୍ମା ତାମାନେ ମନକୁ ଲଗେଇକିରି ଏମିତି ବାହ୍ୟ ବିଷୟ ବା ଅନ୍ତର ବିଷୟ, ବାହାର ଦୁନିଆର ବିଷୟ ବା ଭିତର ଦୁନିଆର ବିଷୟ, ଆଖି ବନ୍ଦ କରିକିରି ବିଷୟ ବା ଆଖି ଖୋଲିକିରି ବିଷୟ ସହିତ ସର୍ବଦା ସମ୍ପୃକ୍ତ ଅଛି, ମିଶିକି ରହୁଛି। ଆଉ ଏଇଥିପାଇଁ ମନ ଅସ୍ଥିରତା ସୃଷ୍ଟି କରୁଛି ଆତ୍ମାକୁ, ଯେ ଆତ୍ମା କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସ୍ଥିରତା ଆଣିପାରୁନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ମନ ପରିବର୍ତ୍ତନ ହେଉଛି। ଯଦି ମନର ସମ୍ପର୍କରେ, ଇନ୍ଦ୍ରିୟମାନଙ୍କର ସମ୍ପର୍କରେ ଯଦି ଭଲ ବିଷୟ ନ ଆସିଲା, ଭଲ ଜିନିଷ ନ ଆସିଲା, ଭଲ ଚିତ୍ର ନ ଆସିଲା, ସେ ତ କରିବା ବାଲା ସ୍ଥିର କେବେ ହୁଏ ନାହିଁ। ମନ ବନ୍ଦ ହେଇପାରିବ ନାହିଁ, ମନକୁ ମାରି ହେବ ନାହିଁ, ମନକୁ ନିଶେଷ କରିହେବ ନାହିଁ, ମନକୁ ସମାପ୍ତ କରିହେବ ନାହିଁ, କିନ୍ତୁ ତାର ଗତିଟାକୁ ପରିବର୍ତ୍ତନ କରିଦିଆଯାଇପାରିବ। ଗତି ପରିବର୍ତ୍ତନ ବୋଇଲେ ଯେଉଁ ବାହାର ଦୁନିଆକୁ ମନକୁ ଆମର ଆତ୍ମା ମାଧ୍ୟମରେ ଯେତିକି ଦୌଡ଼େଇ ଦିଆଯାଉଛି, ଏହାକୁ ଆମେ ଭଲ କାମରେ ଯଦି ଲଗେଇ ଦେଇପାରିବା, ଦିଶା ପରିବର୍ତ୍ତନ। ଯେମିତି ମହାଭାରତ କାହାଣୀରେ ଆମେ ଅର୍ଜୁନ ସହିତ ଅଶ୍ୱତ୍ଥାମାର ଯେତେବେଳେ ଯୁଦ୍ଧ ଚାଲିଲା, ସେତେବେଳେ ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ ଅଶ୍ୱତ୍ଥାମା, ବ୍ୟାସଦେବ କହିଲେ ଏଇଟା ସୃଷ୍ଟି ଧ୍ୱଂସ କରିଦେବ, ତୁ ଏଟାକୁ ଫେରେଇ ନେଇଯା। ତ ଅଶ୍ୱତ୍ଥାମା କହିଲେ ମୁଁ ତ ଗୁରୁଠାରୁ ବାପାଠାରୁ ଏତିକି ଶିଖି ନାହିଁ, ମୁଁ ଚଳେଇବା ଶିଖିଛି, ଫେରେଇବା ଶିଖି ନାହିଁ। ତ ବ୍ୟାସଦେବ ବହୁତ ଭର୍ତ୍ସନା କଲେ ତାକୁ, ଯିଏ ବିଦ୍ୟା ଜାଣିଛି, ଚଳେଇବା ଜାଣୁଛ ଜଣେଇଛି, କିନ୍ତୁ ବନ୍ଦ କରିବା ଜାଣିନାହିଁ, ସେ ତ ବହୁତ କ୍ଷତିକାରକ, ସୃଷ୍ଟିର ଧ୍ୱଂସକାରକ ଏଇଟା। ତେଣୁ ଅନ୍ତତଃ ତୁ ଦିଶା ପରିବର୍ତ୍ତନ କରିଦିଅ, ଯେଉଁ ଦିଗରେ ମାରିଛୁ ବର୍ତ୍ତମାନ ସେ ଦିଗଟା ପରିବର୍ତ୍ତନ କରିଦିଅ, ଯାହାକୁ ଲକ୍ଷ୍ୟ କରି ମାରିଛୁ ସେ ଲକ୍ଷ୍ୟ ବଦଳେଇ ଦେ, ଅର୍ଥାତ୍ ତୀରଟା ଯେଉଁ ପଟେ ଯିବା କଥା ନ ଯାଇକରି ଭିନ୍ନ ପଟେ ଯାଉ। ତ ସେ ଭିନ୍ନ ପଟ କରିବା ପୂର୍ବରୁ ଭିନ୍ନ ସେ ତା ମୁଣ୍ଡ ଭିତରେ ତ ଖରାପ ଭାବନା ଅଛି, ପାଣ୍ଡବଙ୍କର କ୍ଷତି ଚାହୁଁଛି ସେ, ପାଣ୍ଡବଙ୍କର ସର୍ବନାଶ ଚାହୁଁଛି ସେ, ଧର୍ମର ନାଶ ଚାହୁଁଛି ସେ। ତେଣୁ ଅଭିମନ୍ୟୁର ପୁତ୍ର ଯେତେବେଳେ ଅଭିମନ୍ୟୁର ପୁତ୍ର ତାଙ୍କର ମା ପେଟରେ ଅଛି, ସେତେବେଳେ ଭାବିଲା ଯେ ଇଆଡ଼େ ତୀରଟା ଛାଡ଼ି ଦିଏ ଯେ ସେ ଅଭିମନ୍ୟୁର ପୁତ୍ର ନଷ୍ଟ ହେଇଯାଉ। ସେ ତୀରଟାକୁ ଏପଟେ ଚଳେଇଦେଲା ସେ, ଏବଂ ଯାଇକିରି ତୀର ଯାଇକିରି ସେପଟେ ଉତ୍ତର ସନ୍ତାନକୁ ବାଜିଛି। ତ ଏଇଭଳି ଭାବରେ ଦିଶା ପରିବର୍ତ୍ତନ, ଏଟା ଦିଗ ପରିବର୍ତ୍ତନ। ସେ ଯାହା ହଉ, ସେ କାହାଣୀ ପରେ ପରେ ଶ୍ରୀକୃଷ୍ଣ ତାର ସୁରକ୍ଷା ଦେଇଛନ୍ତି। କାହିଁ ଶ୍ରୀକୃଷ୍ଣ ଯେଉଁଠି ଚକ୍ର ରଖିଛନ୍ତି, ସେ ସମ୍ମୁଖରେ କାହାରି କାମ ଚଲିବ ନାହିଁ। ସେଇ ଯୋଗେଶ୍ୱର ଲୋକ ଏବଂ ଅତି ଉତ୍କୃଷ୍ଟ ମହାମାନବ, ସେଇ ସମୟର ସମସ୍ତ ପ୍ରକାର ଯୁଦ୍ଧ କୌଶଳ ଜ୍ଞାନ, ବେଦ ବିଦ୍ୟା, ଯୋଗ ବିଦ୍ୟା, ସବୁ ପ୍ରକାର ବିଦ୍ୟା ତାଙ୍କୁ ଜଣା। ତେଣୁ ତାଙ୍କ ସମ୍ମୁଖରେ ଏଇମାନେ ସବୁ କିଛି ନୁହନ୍ତି। ଗୋଟେ ଆମେ କହିବା ନିଶ୍ଚିତ ଭାବରେ ସେ ଶକ୍ତି କାମ ଦେଲା ନାହିଁ। ଶ୍ରୀକୃଷ୍ଣଙ୍କର ବ୍ୟବସ୍ଥାରୁ ସେ ସନ୍ତାନର ଜୀବନ ଲାଭ ହେଲା, ବଞ୍ଚିଗଲା। ସେ ଯାହା ବି ହେଉ, ଆମେ ସେଇଟା ଜାଣିବାର କଥା, ଆମର ମନ ସେମିତି ଗୋଟେ ବ୍ରହ୍ମାସ୍ତ୍ର ଭଳି, ଇଏ ଧ୍ୱଂସ କରିପାରେ, ନହେଲେ ସଜାଡ଼ି ଦେଇପାରେ। ତେଣୁ ମନଟାକୁ ଯଦି ଠିକ୍ ଦିଶା ନ ଦେବା ଆମେ, ତେଣୁ ମନକୁ ଦିଶା ଦେବା ପାଇଁ ମାନେ ମନକୁ ନିସ୍ତେଜ ରଖିବାର ନାହିଁ। ଆମେ କହୁନା ଇଂରାଜୀରେ ଗୋଟେ ପ୍ରବଚନ ଆମର କହୁ, ପ୍ରଭାବଟି ଅଛି, "Idle mind is devil's workshop."
ଅଳସୁଆ ମନରେ ରାକ୍ଷସ ବସିଥାଏ। ଯାହାର ମନ ଅଳସୁଆ, ମନଟାକୁ କାମ ଦିଆଯାଏ ନାହିଁ, ଯିଏ ସର୍ବଦା କୌଣସି ଭଲ କାମରେ ବ୍ୟସ୍ତ ରହେ ନାହିଁ, ତା ମୁଣ୍ଡରେ ଭୂତ ବସିଛି, ରାକ୍ଷସ ଆସେ, ଖରାପ ବିଚାର ଆସିବାର ଖୁବ୍ ସମ୍ଭାବନା ଥାଏ। ତେଣୁ ମନକୁ ସବୁବେଳେ ଠିକ୍ କାମରେ ଲଗେଇବା ଏବଂ ତାକୁ ବ୍ୟସ୍ତ ରଖିବା ହେଉଛି ବୁଦ୍ଧିମାନର କାମ। ଯେଉଁ କାମ ନିଜ ପାଇଁ ଯଦି ସରିଯାଇଛି, ସଂସାର ପରର ପ୍ରକାର କାମରେ ଲଗେଇଦେବା ଉଚିତ। ନିଜର ଯଦି ବ୍ୟକ୍ତିଗତ କାମ ସରିଗଲା, ତାହେଲେ କୌଣସି ଜିନିଷ ଲେଖିବା, କୌଣସି ପଢ଼ିବା, ଚିନ୍ତନ କରିବା, ବିଚାର କରିବା, ଧ୍ୟାନ କରିବା, ଏମିତି କାମରେ ଲଗେଇଦେବା ଉଚିତ। ତେଣୁ ଭଲ କାମରେ ଯଦି ମନକୁ ଲଗେଇ ଦିଆଯାଏ, ତ ମନ ଖରାପ କାମରେ ବ୍ୟସ୍ତ ହେବାରୁ ଆମେ ତାମାନେ ତାର ଦିଗ ପରିବର୍ତ୍ତନ କରିଦେଇପାରିବା। ତେଣୁ ଏଠି କୁହାଯାଉଛି, ଋଷି କହିଲେ ଯୁଞ୍ଜାନ ପ୍ରଥମ ମନ, ଆମେ ମନଟାକୁ ଯୁକ୍ତ କରିବା ଶିଖିବାର ଅଛି। ତ କେଉଁ କର୍ମରେ ଯୁକ୍ତ କରିବା କଥା ସେ କହିଛନ୍ତି, ତତ୍ତ୍ୱାୟ ସବିତାଧିୟ। ସବିତା ବୋଇଲେ ପରମାତ୍ମା ଧ୍ୟାନ କରିବା ଉଦ୍ଦେଶ୍ୟରେ ଯେଉଁମାନଙ୍କର ଇଚ୍ଛା, ସେମାନେ ନିଜର ବୁଦ୍ଧି ଶକ୍ତିକୁ ପ୍ରଖର କରିବାକୁ ଅଛି। ଆଉ ସେଥିପାଇଁ କ'ଣ କରିବାର ଅଛି? ତତ୍ତ୍ୱାୟ, ତତ୍ତ୍ୱ, ତତ୍ତ୍ୱ ବୋଲେ ଜ୍ଞାନ, ତାର ସମ୍ପୂର୍ଣ୍ଣ ସଂରଚନା, ତାର ସମସ୍ତ ପ୍ରକାର ଗଠନ ବା ସମସ୍ତ ପ୍ରକାର କାର୍ଯ୍ୟ ବା ସମସ୍ତ ପ୍ରକାର ସ୍ୱରୂପ, ତାର ପ୍ରବୃତ୍ତି, ତାର ଚାଲିଚଲନ, ତାର ରହସ୍ୟକୁ ବୋଧ କରିବା କଥା। ତେଣୁ ତତ୍ତ୍ୱାୟ ସବିତାଧିୟ। ସବିତା ଦୁଇ ପ୍ରକାର। ସବିତା ବୋଲେ ପରମପିତା ପରମାତ୍ମାକୁ ଆସିବ, ଆଉ ସବିତା ବୋଇଲେ ବ୍ରହ୍ମଙ୍କୁ ଜାଣିବା ପାଇଁ ଇଚ୍ଛା ରଖୁଥିବା ଏଇ ମନୁଷ୍ୟ। ଯେଉଁ ମନୁଷ୍ୟ ବ୍ରହ୍ମଙ୍କୁ ଜାଣିବା ଉଦ୍ଦେଶ୍ୟରେ ଇଚ୍ଛା ରଖୁଛନ୍ତି, ସେମାନେ କ'ଣ କରିବାର ଅଛି? ଆମେ ଯଦି ଏ ମନ୍ତ୍ରକୁ ଏମିତି ଭାବରେ ବୁଝିବା, ତାହେଲେ ସବିତାଟା କର୍ତ୍ତା ହେଇଯିବ। କାହା ବିଷୟରେ କୁହାଯାଇଛି? ସବିତା ବିଷୟରେ କୁହାଯାଇଛି। ସବିତା ବୋଇଲେ କିଏ? ବ୍ରହ୍ମ ଜ୍ଞାନକୁ ଉପଲବ୍ଧି କରିବାକୁ ଚାହୁଁଥିବା ମନୁଷ୍ୟ, ଯିଏ ଗୋଟେ ଆତ୍ମଜ୍ଞାନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସବିତାର ଗୋଟେ ଅର୍ଥ ହେଉଛି ସାରା ସୃଷ୍ଟିକୁ ଯିଏ ସୃଷ୍ଟି କରିଛନ୍ତି ସେ ସବିତା। ଏବଂ ଏଠି ଆମେ ଦେଖିବା, ଯେଉଁ ଜୀବାତ୍ମା, ଯେଉଁ ମନୁଷ୍ୟ ପରମ ବ୍ରହ୍ମ ଜ୍ଞାନ ଗୁଡ଼ିକ ଜାଣିବା ଉଦ୍ଦେଶ୍ୟରେ ଯିଏ ଭାବୁଛି, ଲକ୍ଷ୍ୟ ରଖୁଛି, ଜିଜ୍ଞାସା ରଖୁଛି, ମୁମୁକ୍ଷୁ, ଯାହା ପାଖରେ ମୁକ୍ତି ଇଚ୍ଛା ଅଛି, ସେଇ ବ୍ୟକ୍ତି ପ୍ରଥମେ ମନକୁ ତତ୍ତ୍ୱାୟ, ତତ୍ତ୍ୱ, ମନର ତତ୍ତ୍ୱ କ'ଣ? ମନ ପାଞ୍ଚ ପ୍ରକାର ଅବସ୍ଥା ବାଲା ଅଟେ। ଏ ହେଉଛି ମନର ତତ୍ତ୍ୱ। ମନ ପାଞ୍ଚ ବାଲା ଅବସ୍ଥା ବାଲା ଅଟେ ଏବଂ ମନ ଗୋଟେ ଜଡ଼ ପଦାର୍ଥ ଅଟେ। ସେ ନିଜେ କିଛି ସ୍ୱୟଂ କରିପାରେ ନାହିଁ, କାହାରି ସଞ୍ଚାଳନରେ ସଞ୍ଚାଳିତ ହୁଏ। ସେ ଗୋଟେ କରଣ ଅଟେ, ଅର୍ଥାତ୍ କାହାରି ଦ୍ୱାରା କରାଯାଏ, ତାକୁ ବ୍ୟବହାର କରାଯାଏ। କରଣ ବୋଇଲେ କର୍ତ୍ତା ଯାହାର ସାହାଯ୍ୟରେ କିଛି କ୍ରିୟା କରେ। ତେଣୁ କର୍ତ୍ତା ହେଉଛି ଶରୀରରେ ଆତ୍ମା, ସେ ହିଁ ସବୁ କିଛି କରୁଛି ଏବଂ ସେ ଇନ୍ଦ୍ରିୟର ବ୍ୟବହାର କରୁଛି ମନ ମାଧ୍ୟମରେ, ଚିନ୍ତନ କରୁଛି, ବିଚାର କରୁଛି ବୁଦ୍ଧି ମାଧ୍ୟମରେ। ତେଣୁ ଆତ୍ମାର ଇଚ୍ଛାରେ ଏସବୁ ହେଉଛି, କିନ୍ତୁ ଆତ୍ମାର ଅଜ୍ଞାନତା ବଶତଃ ଏଇ ରହସ୍ୟକୁ ଜାଣିପାରୁନାହିଁ ବୋଲିକିରି, ଅର୍ଥାତ୍ ଆମେ ଯଦି ଉପନିଷଦ ଭାଷାରେ କହିବା, ଏ ତତ୍ତ୍ୱକୁ ଜାଣିପାରୁନାହିଁ ବୋଲିକିରି ସେ ମନଟାକୁ ଠିକ୍ ଠିକ୍ କାମରେ ନିବେଶ କରିପାରୁନାହିଁ, ସମାହିତ କରିପାରୁନାହିଁ, ଯୋଗାରୂଢ଼ କରିପାରୁନାହିଁ, ସଂଯୋଗ କରିପାରୁନାହିଁ। ଯୁଞ୍ଜାନ, ଉପନିଷଦୀୟ ଭାଷାରେ ଯଦି ଆମେ କହିବା, ଯୁଞ୍ଜାନ ହେଇପାରୁନାହିଁ, ଯୁଞ୍ଜାନ କରିପାରୁନାହିଁ, ସଂଯୁକ୍ତ କରିପାରୁନାହିଁ। ତେଣୁ ଯୋଗ କରିପାରୁନାହିଁ ସେ। ତ ଯୋଗ ବୋଇଲେ ଯୋଗ ସମାଧୌ, ଯୋଗ ମାନେ ଅନ୍ୟ କିଛି ବୁଝିବା କଥା ନାହିଁ, ଯୋଗ ବୋଇଲେ ସମାଧି। ଆଉ ସମାଧି ବୋଇଲେ କ'ଣ? ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ତଦା ବୋଇଲେ ଯେତେବେଳେ ଜୀବାତ୍ମା ନିଜର ଆତ୍ମିକ ଜ୍ଞାନରେ ନିଜକୁ ସମାହିତ କରିଦିଏ। ଆତ୍ମା ନିଜର ସ୍ୱରୂପରେ ଯେତେବେଳେ ସ୍ଥିତ ହୋଇଯାଏ, ଅର୍ଥାତ୍ ଆତ୍ମା ଯେତେବେଳେ ମନକୁ ବହିର୍ମୁଖ କରେ ବିଭିନ୍ନ ବିଷୟ ଗୁଡ଼ିକର ଜ୍ଞାନ ପାଇଁ, ସେତେବେଳେ ମଣିଷ ବିଷୟ ସହିତ ସମ୍ପୃକ୍ତ ହେଇଯାଏ ଏବଂ ସାଂସାରିକ ବିଭିନ୍ନ ବିଷୟିକ ବୈଷୟିକ ଜ୍ଞାନ ଭିତରେ ସେ ଲିପ୍ତ ହେଇଯାଏ ବା ସମାହିତ ହେଇଯାଏ। ଏହା ଯେତେବେଳେ ଧୀରେ ଧୀରେ ନିଜର ମନଟାକୁ ବିଷୟରୁ ଧୀରେ ଧୀରେ ହଟେଇକିରି, ତାକୁ ଯୋଗ ଭାଷାରେ ପ୍ରତ୍ୟାହାର କୁହାଯାଏ। ମନଟାକୁ ଆମେ ଧୀରେ ଧୀରେ ହଟେଇକିରି, ମନ ବାହାରକୁ ଯାଉଛି, ଦୃଷ୍ଟି କିଛି ଦୃଶ୍ୟ ଦେଖିବାକୁ ଚାହୁଁଛି, ତାକୁ ହଟେଇକିରି, କାନରୁ କିଛି ଶବ୍ଦ ଶୁଣିକିରି ମଜା ନେବାକୁ ଚାହୁଁଛି, ମନୋରଞ୍ଜନ, ତାକୁ ହଟେଇକିରି, ନାକରେ କିଛି ସୁଗନ୍ଧ ମାଧ୍ୟମରେ କିଛି ବାସନା ନେବାକୁ ଚାହୁଁଛି, ତାକୁ ଟିକେ ହଟେଇକିରି, ଏବଂ ଏମିତି ଜିଭରେ କିଛି ଲାଳସା, ଖାଇବାର ଯେଉଁ ସ୍ୱାଦ ଲାଳସା ଅଛି ତାକୁ ଟିକେ ହଟେଇକିରି, ଚର୍ମ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ସ୍ପର୍ଶଜନିତ ବିଭିନ୍ନ ଥଣ୍ଡା ଗରମ ବିଭିନ୍ନ ଏଇସବୁ ପ୍ରକାର ସୁଖରୁ ନିଜକୁ ହଟେଇକିରି ଯେତେବେଳେ ମଣିଷ ଧୀରେ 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 ପ୍ରାଣ ସହିତ ସମ୍ପର୍କ ରଖେ, ମନଟାକୁ ପ୍ରାଣ ସହିତ ସଂଯୁକ୍ତ ରଖେ, ବୁଦ୍ଧି ସହିତ ସଂଯୋଗ କରାଏ, ସେତେବେଳେ ମନ ବିଷୟଟାରୁ ଧୀରେ ଧୀରେ ଖସିକିରି ପ୍ରାଣ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ ଏବଂ ପ୍ରାଣ ଦ୍ୱାରା ନିୟନ୍ତ୍ରିତ ହେଇକିରି ମନ ଧୀରେ ଧୀରେ ବୁଦ୍ଧି ପୂର୍ବକ ଆତ୍ମା ସହିତ ସଂଯୁକ୍ତ ହେଇଯାଏ। ତେଣୁ ମନଟାକୁ ବିଷୟ ଆଡ଼କୁ ଯଦି ନ ଲଗେଇକିରି ଆତ୍ମା ଆଡ଼କୁ ଯଦି ଲଗେଇ ଦିଆଯାଏ, ହେଲେ ମନର ଏକାଗ୍ରତାଟି ଆତ୍ମିକ ହେଇଯାଏ, ଆତ୍ମିକ ବିଚାର ହେଇଯାଏ, ଅନ୍ତର୍ମୁଖ ହେଇଯାଏ। ମନଟା ବାହାର ଦୁନିଆକୁ ବେଶୀ ଦୌଡ଼ା ଧପା ନ କରିକି ସେ ଭିତର ଦୁନିଆ ଭିତରେ ଥିବା ଏଇ ତତ୍ତ୍ୱକୁ, ଆତ୍ମିକ ତତ୍ତ୍ୱକୁ, ଆତ୍ମଜ୍ଞାନକୁ ଜାଣିବାରେ ଲଗେଇ ଦିଆଯାଏ, ଅର୍ଥାତ୍ ମନର ସାହାଯ୍ୟ ନିଆଯାଏ। ଆତ୍ମା ନିଜର ମନଟାକୁ ବିଭିନ୍ନ ପ୍ରକାର ଭୋଗ ବିଳାସରେ ନ ଲଗେଇକିରି ଆତ୍ମିକ ଜ୍ଞାନ, ପରମାତ୍ମିକ ଜ୍ଞାନ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ପାଇଁ ଏକାଗ୍ରତା କାମରେ ଲଗେଇ ଦିଏ। ତାକୁ ମନଟାକୁ ଗୋଟେ ଏକାଗ୍ରଯୁକ୍ତ ହେବା ପାଇଁ ଲଗେଇ ଦିଏ, ଅର୍ଥାତ୍ ଏମିତି ଜିନିଷ ଦେଇଦିଏ ତାକୁ, ଏମିତି କାମ ଦେଇଦିଏ ଯେ ମନ ବହିର୍ମୁଖ ନ ହେଇକିରି ଆତ୍ମିକ ଜ୍ଞାନରେ ସେ ଆନନ୍ଦ ପ୍ରାପ୍ତ ଯେମିତି ହେବ, ଆତ୍ମା ତାମାନେ ଆତ୍ମିକ ଜ୍ଞାନରେ ଯେମିତି ଖୁସି ହେବ। ବିଭିନ୍ନ ବହି ପଢ଼ିବା, ସ୍ୱାଧ୍ୟାୟ କରିବା, ଓମ୍ ଜପିବା, କୀର୍ତ୍ତନ କରିବା, ଓମ୍ ନାମ ନେବା, ଯଜ୍ଞ କରିବା ଇତ୍ୟାଦି ଭଲ ଭଲ କାମରେ ତାକୁ ଲଗେଇ ଦିଆଯାଏ। ଏବଂ ଏମିତି ଦୁଇ ପ୍ରକାର କଥା କରାଯାଇପାରେ। ଆମର ଶରୀର ଭିତରେ ଜ୍ଞାନେନ୍ଦ୍ରିୟ ବି ଅଛି, କର୍ମେନ୍ଦ୍ରିୟ ବି ଅଛି। କର୍ମେନ୍ଦ୍ରିୟମାନଙ୍କୁ ଲଗେଇବା ପାଇଁ ହେଲେ ଯଜ୍ଞ ଇତ୍ୟାଦି ପବିତ୍ର କର୍ମରେ ଲଗେଇବା ଏବଂ ଜ୍ଞାନେନ୍ଦ୍ରିୟମାନଙ୍କୁ ସମାହିତ କରିବା ପାଇଁ, ସୁସଂଗଠିତ କରିବା ପାଇଁ, ଶୁଦ୍ଧ କରିବା ପାଇଁ ତାଙ୍କୁ ଜ୍ଞାନ କାମରେ ଲଗେଇ ଦିଆଯାଏ। ଚିନ୍ତନ କରିବା, ବିଚାର କରିବା, ମନ୍ତ୍ର ଉଚ୍ଚାରଣ କରିବା, ମନ୍ତ୍ର ଜପ କରିବା, ଓମ୍ ଜପିବା ଇତ୍ୟାଦି କାମରେ ଏଇଟା ଜ୍ଞାନ ଦ୍ୱାରା ହେଇପାରିବ। ଜ୍ଞାନେନ୍ଦ୍ରିୟକୁ ଜ୍ଞାନ କାମରେ ଲଗେଇବା, କର୍ମେନ୍ଦ୍ରିୟଙ୍କୁ ଯଜ୍ଞ କାମରେ ଲଗେଇବା ଦ୍ୱାରା ଆତ୍ମା ଦୁଇ ପ୍ରକାର ଇନ୍ଦ୍ରିୟମାନଙ୍କୁ, ଜ୍ଞାନେନ୍ଦ୍ରିୟ କର୍ମମାନଙ୍କୁ, କର୍ମେନ୍ଦ୍ରିୟମାନଙ୍କୁ ଗୋଟେ ଭଲ କାମରେ ଲଗେଇଦେବା ଦ୍ୱାରା ମାନସିକ ଶୁଦ୍ଧତା ହୁଏ। ମନର ଶୁଦ୍ଧତା ବଢ଼ିଲେ ବୁଦ୍ଧିର ଶୁଦ୍ଧତା ବଢ଼େ। ମନ ବୁଦ୍ଧିର ଶୁଦ୍ଧତା ବଢ଼ିଲେ ବୁଦ୍ଧି ସୂକ୍ଷ୍ମ ହେଇଯାଏ, ଧୀରେ ଧୀରେ ସୂକ୍ଷ୍ମ ଜ୍ଞାନ ପ୍ରାପ୍ତ କରିବାର ଯୋଗ୍ୟତା ପ୍ରାପ୍ତ କରେ ଏବଂ ସେ ଏକାଗ୍ରଯୁକ୍ତ ହେଇଯାଏ। ମୁଁ ଯେଉଁ କହୁଥିଲି ମନର ପାଞ୍ଚ ଅବସ୍ଥା, ଆମେ ଏଇଟା ଶୁଣିଛୁ ବି ବହୁ ପୂର୍ବରୁ। ମନର ପାଞ୍ଚ ଅବସ୍ଥା, ଗୋଟେ ହେଉଛି ମୂଢ଼ ଅବସ୍ଥା, ଯେତେବେଳେ ଆମେ କୌଣସି ଜ୍ଞାନ ଗ୍ରହଣ କରିବା ପାଇଁ ଇଚ୍ଛା ହୁଏ ନାହିଁ, ନିଦ୍ରା ତନ୍ଦ୍ରା ହୁଏ, ଆମେ ଆଳସ୍ୟଯୁକ୍ତ ହେଇଯାଉ, ସମସ୍ତ ଭଲ କର୍ମ ବନ୍ଦ କରିଦେଉ ଏବଂ ଆମକୁ ବିଶ୍ରାମ ନେବାର ଇଚ୍ଛା ହୁଏ, ଶୋଇବାର ଇଚ୍ଛା ହୁଏ। ଏମିତି ଗୋଟେ ମୂଢ଼ ଅବସ୍ଥା, ମାନସିକ ଅବସ୍ଥା ଆସେ। ଏଇଟା ତ ଶୋଇବା ବେଳେ ବେଶୀ ହୁଏ, ବସି ବସିକିରି ବି ମୂଢ଼ ଅବସ୍ଥା ହୁଏ, ଜ୍ଞାନ ପାଇଁ ରୁଚି ହୁଏ ନାହିଁ। ଏ ହେଉଛି ଗୋଟେ ଅବସ୍ଥା। ଗୋଟେ ହେଉଛି କ୍ଷିପ୍ତ ଅବସ୍ଥା, ଯାହାକୁ ଆମେ କହିବା ମନ କୌଣସି କେଉଁ କର୍ମ ଭଲ ହେଉ କି ଖରାପ ହେଉ, କେଉଁ କର୍ମରେ ସ୍ଥିର ରହେ ନାହିଁ, ସର୍ବଦା ଚଞ୍ଚଳ ଥାଏ, ଅତି ଚଞ୍ଚଳ। ଯେମିତି କୌଣସି ପ୍ରକାର କ୍ରୋଧ ହେଲେ ଯେମିତି ଚଞ୍ଚଳ ହେଇଯାଏ, ରାଗ ହେଲେ ଯେମିତି ଚଞ୍ଚଳ ହେଇଯାଏ, ଭୋକ ଅଧିକ ଲାଗୁଥିଲେ ଯେମିତି ଚଞ୍ଚଳ ହେଇଯାଏ, ଶୋଷ ଲାଗୁଥିଲେ ଯେମିତି ଚଞ୍ଚଳ ହେଇଯାଏ, ସେମିତି ମନ ବିଭିନ୍ନ ପ୍ରକାର ଇତ୍ୟାଦି ସାଂସାରିକ କାମ ପାଇଁ ହେଉ ବା ଅନ୍ୟ କୌଣସି କାମ ପାଇଁ ବ୍ୟସ୍ତ, ସର୍ବଦା ବ୍ୟସ୍ତ, ସର୍ବଦା ବ୍ୟସ୍ତ। ଆମେ ଅସ୍ଥିରତା, ଯେମିତି ଛୋଟ ଛୋଟ ପିଲାମାନେ ପ୍ରତି ସମୟରେ ଅସ୍ଥିର ଥାଆନ୍ତି, ତାଙ୍କୁ ଗୋଟେ ମିନିଟ୍ ବି ସ୍ଥିର ରହିବା ଦେଖିପାରିବ ନାହିଁ। ଏମିତି ହେଉଛି ଆମର ମନ, ଏମିତି ଗୋଟେ ଅବସ୍ଥା ଥାଏ ଯାହାକୁ ଆମେ କ୍ଷିପ୍ତ କହୁଛୁ। ତ ମୂଢ଼ ତ କହିଲି, ଗୋଟେ ବିକ୍ଷିପ୍ତ ଅବସ୍ଥା। ବେଳେବେଳେ ଆମର ମନ ଭିତରେ ଗୋଟେ ସାତ୍ତ୍ୱିକର ପ୍ରଭାବ ପଡ଼େ, ଜ୍ଞାନର ପ୍ରଭାବ ପଡ଼େ, ଧର୍ମର ପ୍ରଭାବ ପଡ଼େ, ଈଶ୍ୱରୀୟ ଭାବର ପ୍ରଭାବ ପଡ଼େ, ଭକ୍ତିର ପ୍ରଭାବ ପଡ଼େ, ଶାସ୍ତ୍ରର ପ୍ରଭାବ ପଡ଼େ, ସତ୍ସଙ୍ଗର ପ୍ରଭାବ ପଡ଼େ, ଭଜନର ପ୍ରଭାବ ପଡ଼େ, ଗାନର ପ୍ରଭାବ ପଡ଼େ, କୀର୍ତ୍ତନର ପ୍ରଭାବ ପଡ଼େ, ମନ୍ତ୍ର ପ୍ରଭାବ ପଡ଼େ, ଜପର ପ୍ରଭାବ ପଡ଼େ, ଲୋକ ଦେଖିକିରି ବି ପ୍ରଭାବ ପଡ଼େ, ପରିବେଶରେ ବି ପ୍ରଭାବ ପଡ଼େ। ଏମିତି ପ୍ରଭାବରେ ବେଳେବେଳେ ଆମର ଆତ୍ମା ମନଟାରେ ସାତ୍ତ୍ୱିକତା ଆସିଯିବା ଦ୍ୱାରା ସ୍ଥିରତା ହେଇଯାଏ। ଧର୍ମ କାମରେ ଇଚ୍ଛା ଲାଗେ, ସତ୍ସଙ୍ଗରେ ଇଚ୍ଛା ଲାଗେ, ଶାସ୍ତ୍ର ପଢ଼ିବାରେ ଇଚ୍ଛା ଲାଗେ ଏବଂ ଏମିତି ସମୟରେ କିଛି କିଛି ଏକାଗ୍ରତା ହେଇଯାଏ। ତେଣୁ ଏ ଏକାଗ୍ରତା ହେଇଯାଏ, କିନ୍ତୁ ସେ ଏକାଗ୍ରତାଟା ବେଶୀ ସମୟ ରହିପାରେ ନାହିଁ। କୌଣସି ବାହ୍ୟ ଆଲମ୍ବନ ଦ୍ୱାରା ସେ ଏକାଗ୍ରତା ଭାଙ୍ଗିଯାଏ। ସେ ଯଦି ଭକ୍ତି କରୁଥିଲା ବେଳେ, ପୂଜା କରୁଥିଲା ବେଳେ, ଉପାସନା କରୁଥିଲା ବେଳେ, ଧ୍ୟାନ କରୁଥିଲା ବେଳେ, ପଢ଼ୁଥିଲା ବେଳେ ବା ମନ୍ତ୍ର ଜପୁଥିଲା ବେଳେ, ଭକ୍ତିର ସହିତ ଏକାଗ୍ରତାର ସହିତ କରୁଥିବା ବେଳେ କୌଣସି ଯଦି ପାଖରେ ଫୋନ୍ ବାଜିଯାଏ, କୌଣସି ଶବ୍ଦ ଶୁଣାଯାଏ, କିଏ ଯଦି ଡାକି ଦିଆଯାଏ, କୌଣସି ଚିତ୍କାର ହେଇଯାଏ, ତାହେଲେ ତାର ଧ୍ୟାନ ଭଙ୍ଗ ହେଇଯାଏ, ତାର ଏକାଗ୍ରତା ନଷ୍ଟ ହେଇଯାଏ। ଏମିତି ଯେଉଁ ମନ ଭିତରେ ଅବସ୍ଥା ଆସେ, ସେ ମନର ସେମିତି ଅବସ୍ଥାଟା ହେଉଛି ବିକ୍ଷିପ୍ତ ଅବସ୍ଥା। ବେଳେବେଳେ ଏକାଗ୍ରତା ଆସୁଛି, ବେଳେବେଳେ ଭାଙ୍ଗି ଯାଉଛି, ନିରନ୍ତର ରହିପାରୁନାହିଁ। କିନ୍ତୁ ଯେତେବେଳେ ନିୟମିତ ଭାବରେ ବହୁତ ସମୟ ପର୍ଯ୍ୟନ୍ତ ଅଭ୍ୟାସ କରେ, ସାଂସାରିକ ଦୋଷ ଗୁଣ ଜାଣି ପକାଏ, ବିଷୟର ଭୋଗରେ କେତେ ଲାଭ, କେତେ କ୍ଷତି, କେତେ ସଂସ୍କାରୀ ଜନ, ଆମର ଯେଉଁ ବିଭିନ୍ନ ପ୍ରକାର ତାପ ଦୁଃଖ ଅଛି, ସଂସ୍କାର ଦୁଃଖ ଅଛି, ଆମର ଯେଉଁ କୌଣସି ପ୍ରକାର କର୍ମ କଲା ବେଳେ, ଭଲ କର୍ମ ହେଉ କି ଖରାପ କର୍ମ, ନିଷ୍କାମ କର୍ମ ଛାଡ଼ିଦେଲେ, ନିଜର ସ୍ୱାର୍ଥ ପାଇଁ କାମ ନ, ଯଦି ଆମେ ନିଜର ସ୍ୱାର୍ଥ ପାଇଁ ନ କରିକିରି ସଂସାର ସ୍ୱାର୍ଥ ବା ଧର୍ମ ଉଦ୍ଦେଶ୍ୟରେ ଯଦି କ୍ରିୟାଟି କରୁଛେ, ତାହେଲେ କିଛି ଖରାପ ସଂସ୍କାର ପଡ଼େ ନାହିଁ ମନ ଭିତରେ। ନହେଲେ ସମସ୍ତ ଭଲ କର୍ମରେ ବି ସଂସ୍କାର ପଡ଼ିବ, ଆଉ ସମସ୍ତ ଖରାପ କର୍ମରେ ବି ସଂସ୍କାର ପଡ଼ିବ, ଆଉ ସମସ୍ତ ମିଶ୍ରିତ କର୍ମ। କର୍ମ ତିନି ପ୍ରକାର ସାଧାରଣତଃ ଆମେ ଦେଖୁ, ଗୋଟେ ପାପ କର୍ମ, ଗୋଟେ ପୁଣ୍ୟ କର୍ମ, ଗୋଟେ ମିଶ୍ରିତ କର୍ମ। ତ ଯେଉଁ କର୍ମ ଅନ୍ୟ ପାଇଁ କ୍ଷତିକାରକ ଅଟେ, ଅନ୍ୟ ଜୀବନ ପାଇଁ କ୍ଷତିକାରକ, ଅନ୍ୟର ହିତ ପାଇଁ କ୍ଷତିକାରକ ଅଟେ, ଅନ୍ୟର ଅମଙ୍ଗଳ କରେ, ସେଇଟା ତ ପାପ କର୍ମ। ଆଉ ଯେଉଁ କର୍ମ ଗୁଡ଼ିକ ପରର କଲ୍ୟାଣ ପାଇଁ ହୁଏ ଆଉ ନିଜର ବି କଲ୍ୟାଣ ହେଇଯାଏ, ସେଇଟା ପୁଣ୍ୟ କର୍ମ। ଆଉ କିଛିଟା କ୍ଷତି ବି ହୁଏ ଅନ୍ୟର, କିନ୍ତୁ କଲ୍ୟାଣ ବି ହୁଏ, ଏଇଟା ମିଶ୍ରିତ କର୍ମ। ତେଣୁ ଏମିତି ତିନି ପ୍ରକାର କର୍ମ ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ ଅଟେ। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଯୋଗୀ, ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ଉଚ୍ଚ କୋଟିର ତ୍ୟାଗୀ ତପସ୍ୱୀ, ତାଙ୍କର ଏଇ ତିନି କର୍ମ ବ୍ୟତିରେକେ ଆଉ ଗୋଟେ କର୍ମ ସେମାନେ କରିପାରନ୍ତି। ସେ ହେଉଛି କେବଳ ପରୋପକାର କର୍ମ, ତାକୁ ନିଷ୍କାମ କର୍ମ କୁହାହେଉଛି। ସେମାନେ କେବେ ବି ନିଜର ଇଚ୍ଛା, ନିଜର ସ୍ୱାର୍ଥ କଥା ଚିନ୍ତା ନ କରିକିରି ସର୍ବଦା ସଂସାର କଲ୍ୟାଣ ପାଇଁ କରୁଥିବା କର୍ମ। ତେଣୁ ସେଇଟା ଭିନ୍ନ କର୍ମ, ଚତୁର୍ଥ କର୍ମ। ନହେଲେ ସାଂସାରିକ ପାଇଁ କେବଳ ତିନି ପ୍ରକାର କର୍ମ। ଏବଂ ତିନି ପ୍ରକାର କର୍ମ ଯେତେବେଳେ କରାଯାଏ, ଦୁଃଖ ଚାରିଟା ହୁଏ। ଏ ତିନି ପ୍ରକାର କର୍ମର ଦୁଃଖ ଚାରି ପ୍ରକାର ସଂସ୍କାର ହୁଏ। ପରିଣାମ, ତାପ, ସଂସ୍କାର, ଗୁଣ, ବୃତ୍ତି, ବିରୋଧ ବୋଲିକିରି ଚାରି ପ୍ରକାର। ଗୋଟେ ପରିଣାମ। ପରିଣାମ ବୋଲେ ଆମେ ଯେଉଁ କର୍ମ କରିବା ତାର ପରିଣାମ ଭୋଗ କରିବାକୁ ପଡ଼ିବ। ଭଲ କର୍ମ କଲିଲେ ସୁଖ ପାଇବାକୁ ପଡ଼ିବ, ଆଉ ସୁଖ ଭୋଗ କରିବାକୁ ଜନ୍ମ ହେବାକୁ ପଡ଼ିବ। ପୁଣ୍ୟ କର୍ମ କଲେ ଜନ୍ମ ହେବାକୁ ପଡ଼ିବ, ସୁଖ ଭୋଗ, ଭଗବାନ ସୁଖ ଦେବେ, ଆଉ ସୁଖ ପାଇବାକୁ ଶରୀର ନେବାକୁ ପଡ଼ିବ, ଭୋଗ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଦୁଃଖ। ତେଣୁ ଭଲ କର୍ମ କଲେ ମଧ୍ୟ ଦୁଃଖ ମିଳିବ। କ'ଣ ପାଇଁ? ଜନ୍ମ ହେବାକୁ ପଡ଼ିବ। ଜନ୍ମଟା ଗୋଟେ ବଡ଼ ଦୁଃଖ। ଏବଂ ଖରାପ କର୍ମ କଲେ ମଧ୍ୟ ପରିଣାମ ଅଛି। ଖରାପ କର୍ମ କଲେ ଖରାପ ଫଳ ମିଳିବ ଏବଂ ସେ ଖରାପ ଫଳ ଭୋଗ କରିବାକୁ ମଧ୍ୟ ଶରୀର ନେବାକୁ ପଡ଼ିବ, ଅର୍ଥାତ୍ ଜନ୍ମ ନେବାକୁ ପଡ଼ିବ। ତେଣୁ ସେ ବି ଦୁଃଖ। ତେଣୁ ଭଲ କର୍ମ କଲେ ମଧ୍ୟ, ପୁଣ୍ୟ କର୍ମ କଲେ ମଧ୍ୟ ଦୁଃଖ, ପାପ କର୍ମ କଲେ ମଧ୍ୟ ଦୁଃଖ। ଜନ୍ମ ତ ଯିବ, ଜନ୍ମ ଯିବ ନାହିଁ, ଜନ୍ମ ରହିବ। ଏ ପୁଣ୍ୟକର୍ମରେ ବି ଜନ୍ମ ରହିବ, ପାପ କର୍ମରେ ଜନ୍ମ ରହିବ। ତେଣୁ ଲୋକ ପଚାରିପାରେ, ତାହେଲେ ପୁଣ୍ୟକର୍ମ କାହିଁ କରିବା, ଜନ୍ମ ତ ନେବାର ଅଛି। ଏଥିପାଇଁ ପୁଣ୍ୟକର୍ମ କରିବାର ଅଛି ଯେ ପୁଣ୍ୟକର୍ମ କଲେ ଜନ୍ମଟା ସିନା ଦୁଃଖ, କିନ୍ତୁ ବାକି ତ ସୁଖ ହିଁ ସୁଖ, ବାକି ଫଳ ସୁଖ ହିଁ ସୁଖ। ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ଉନ୍ନତି, ସିଦ୍ଧି ସବୁ ମିଳିବ। ଭଲ ପିତାମାତା, ଗୁରୁଜନ ସବୁ ବଢ଼ିଆ ଜିନିଷ ମିଳିଯିବ। ଆଉ ପାପ କର୍ମ କଲେ ଜନ୍ମ ତ ନେବାକୁ ପଡ଼ିବ, ଜନ୍ମଟା ଅବଶ୍ୟ ଦୁଃଖ, କିନ୍ତୁ ବାକି ସବୁ ଦୁଃଖ। ତାର ଅଭାବ, ଅନାଟନ, ଦୁଃଖ, ଦାରିଦ୍ର୍ୟତା ଦୁନିଆ ଭରିବ ସବୁ। ତେଣୁ ସଂସାର ତାକୁ ଦୁର୍ବିଷହ ହେଇଯିବ, ବୋଝ ପଡ଼ିଯିବ, ସଂସାର ଖାଲି ହା ହା କରିବ ସେ। ତ ନିଶ୍ଚିତ ଭାବରେ ପୁଣ୍ୟକର୍ମ ଅବଶ୍ୟ କରିବା ଉଚିତ। କିନ୍ତୁ ଯେଉଁମାନେ ମୋକ୍ଷ ଚାହୁଁଛନ୍ତି ତାଙ୍କ ପାଇଁ ଏ ଚତୁର୍ଥ କର୍ମ ବାଛିବା ଉଚିତ। କ'ଣ? ପୁଣ୍ୟକର୍ମ ସହିତ ନିସ୍ୱାର୍ଥପର କର୍ମ ମଧ୍ୟ କରିବା ଉଚିତ। ନିଜର ଲାଭ କ୍ଷତି ବିଚାର ନ କରିକିରି ସଂସାରର କଲ୍ୟାଣ ପାଇଁ ସମୟ ଦେବା ଦରକାର, ଅର୍ଥ ଦେବା ଦରକାର, ବୁଦ୍ଧି ଦେବା ଦରକାର, ଜ୍ଞାନ ଲଗାଇବା ଦରକାର। ଏଇଟା ମୋକ୍ଷ ପାଇଁ କର୍ମ। ଯେଉଁମାନେ ମୋକ୍ଷ ଚାହାନ୍ତି, ଏ ଲାଭ କ୍ଷତିର ଉର୍ଦ୍ଧ୍ୱକୁ ଗଲେ ଯାଇକିରି ସେମାନେ ଏଇ ପବିତ୍ର ନିସ୍ୱାର୍ଥପର କର୍ମ, ନିଷ୍କାମ କର୍ମ କରିପାରନ୍ତି। ଏ ନିଷ୍କାମ କର୍ମ, ସବୁଠୁ ବଡ଼ ନିଷ୍କାମ କର୍ମ ହେଉଛି ଯଜ୍ଞ। ଯଜ୍ଞ ସର୍ବଦା ପରୋପକାର କର୍ମ। ଏଥିରେ ପୁଣ୍ୟ ତ ଅଛି, କିନ୍ତୁ ନିଷ୍କାମ ଭାବରେ କରି ପକାଇଲେ ନିଷ୍କାମ ଯଜ୍ଞ ହେଇଯିବ। ସେ ଲାଭ କ୍ଷତି ବିଚାର ନ କରିକିରି ଯଜ୍ଞ ଯଦି କରୁଛି, ଯଜ୍ଞ ଏକ ପୁଣ୍ୟକର୍ମ, ପୁଣ୍ୟତମ କର୍ମ, ଶ୍ରେଷ୍ଠତମ କର୍ମ। କିନ୍ତୁ ସେ କର୍ମରେ ଯଦି ନିସ୍ୱାର୍ଥପର ଭାବରେ ଜଣେ ପଡ଼ିଗଲା, ସେ କର୍ମ କଲାବେଳେ ଯଦି କ୍ଷତି ହେ, ତଥାପି ସେ ଭାବିବ ଏଇଟା ପରୋପକାର କର୍ମ, ଚାଲ ଏଥିରେ ମୋର କିଛି କ୍ଷତି ନାହିଁ, ଈଶ୍ୱର ଦେଇଛନ୍ତି, ଚାଲ ଆମେ ଭାବିବା। ତ ଏମିତି ଯଦି ଚିନ୍ତନ କରାଯାଏ ନିଷ୍କାମ ଭାବରେ, ତାହେଲେ ଏଇଟା ଗୋଟେ ମହା ମୋକ୍ଷଦାୟୀ କାମ ହେଇଯିବ। ମାନେ ମଣିଷକୁ ମୋକ୍ଷ ଦେଲା ଭଳିଆ ଏଇଟା ତାର ପରିବେଶ ତିଆରି କରିବ, ମନଟାକୁ ସେମିତି କରିବ, ବୁଦ୍ଧିକୁ ସେମିତି କରିବ ଏବଂ ପରବର୍ତ୍ତୀ ସମୟରେ ସେ ମୋକ୍ଷର ଅଧିକାରୀ କରେଇଦେବ ତାକୁ। ଯଦିଓ ଯଜ୍ଞ ସିଧାସଳଖ ମୋକ୍ଷର ସାଧନ ନୁହେଁ, କିନ୍ତୁ ଯଜ୍ଞ କର୍ମ ମଣିଷର ମନକୁ ପବିତ୍ର କରିଦିଏ, ବୁଦ୍ଧିକୁ ପବିତ୍ର କରିଦିଏ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ପବିତ୍ର କରିଦିଏ, ଯାହାଦ୍ୱାରା କି ଆତ୍ମା ଏ ସମସ୍ତଙ୍କୁ ନେଇକରି ନିଜର ଅନ୍ତରାତ୍ମା ଭିତରେ ପ୍ରବେଶ କରିବାର ଗୋଟେ ଏକାଗ୍ରତାର ଗୋଟେ ଯୋଗ୍ୟତା ପ୍ରାପ୍ତ ହେଇଯାଏ, ଯେଉଁଟାକି ପୁଣ୍ୟକର୍ମ କରୁନଥିବା ବା ନିଷ୍କାମ କର୍ମ କରୁନଥିବା ବ୍ୟକ୍ତିର ସେ ଯୋଗ୍ୟତା ହାସଲ ହୁଏ ନାହିଁ। ତେଣୁ ପୁଣ୍ୟକର୍ମ କରିବା ସହିତ ନିଷ୍କାମ କର୍ମ ଅବଶ୍ୟ କରିବା ଉଚିତ। ତେଣୁ ଆମେ ଦେଖିଲେ ମନର ଏଇ ତିନି ଗତି, ଚତୁର୍ଥ ଗତି ହେଉଛି ଏକାଗ୍ରତା, ଅତି ଉଚ୍ଚ କୋଟିର ଏକାଗ୍ରତା ସହଜରେ ଭାଙ୍ଗେ ନାହିଁ। ଯେତେବେଳେ ମଣିଷର ଯୋଗ୍ୟତା ଏ ପବିତ୍ର କର୍ମ କରି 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 ଯୋଗ୍ୟତା ବଢ଼ିଯାଏ, ପବିତ୍ରତା ବଢ଼ିଯାଏ, ସେତେବେଳେ ଏକାଗ୍ରତାଟି ବଢ଼ିଯାଏ ଏବଂ ଏକାଗ୍ରତାରେ ଗୋଟେ ସିଦ୍ଧି ପ୍ରାପ୍ତ ହେଇଯାଏ। କ'ଣ ସିଦ୍ଧି? ନିଜର ଏକାଗ୍ରତାର ଶକ୍ତିରେ ଆତ୍ମା ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଆତ୍ମିକ ଚିନ୍ତନ କରିପାରେ। ଯେକୌଣସି ସୃଷ୍ଟିର ବସ୍ତୁ ଉପରେ ଏକାଗ୍ରତା ଲଗେଇକିରି ସେଠୁ ଜ୍ଞାନ ଆହରଣ କରିପାରେ। ଏ ହେଉଛି ଯୋଗର ସିଦ୍ଧି, ଏକାଗ୍ରତା। ଏବଂ ଏକାଗ୍ରତା ଯେତେବେଳେ ବଢ଼ିଯାଏ ଏବଂ ସେତେବେଳେ ମଣିଷ ଏ ସଂସାରର ବିଷୟ ଭୋଗ ପ୍ରତି ବିତୃଷ୍ଣା ହେଇଯାଏ, ତାର ବୈରାଗ୍ୟ ହେଇଯାଏ, ଯେତେବେଳେ ବିମୁଖ ହେଇଯାଏ, ଯେତେବେଳେ ଏଥିରେ କୌଣସି ପ୍ରକାର ସୁଖ ଆଉ ଦେଖେ ନାହିଁ, ଆସକ୍ତ ହୁଏ ନାହିଁ, ସାଂସାରିକ ବିଷୟ ଭୋଗ ପ୍ରତି ତାର ଟିକେ ମାତ୍ର ଶୂନ ବରାବର ଯେତେବେଳେ ତାର ଇଚ୍ଛା ହେଇଯାଏ, ସେତେବେଳେ ତାର ଏକାଗ୍ରତାଟି ନିରୁଦ୍ଧ ସ୍ତରକୁ ପଳେଇଯାଏ, ଯେଉଁ ସମୟରେ କି ଯୋଗର ଗୋଟେ ଅତି ଉଚ୍ଚତର ମାନେ ସମାଧିସ୍ଥ ହେଇଯାଏ, ଯାହାକୁ କୁହାଯାଉଛି ଯୁଞ୍ଜାନ, ଯାହାକୁ ଏଠାରେ ମନ୍ତ୍ରରେ କୁହାଯାଉଛି ଯୁଞ୍ଜାନ। ମନ ଯୁଞ୍ଜାନ, ମନ ଯୁକ୍ତ ହେଇଯାଏ। କେଉଁଥିରେ ଯୁକ୍ତ ହେଇଯାଏ? ଆତ୍ମା ପରମାତ୍ମା ଭଳି ସହିତ ମିଶିଯାଏ। ମନ ଆତ୍ମା ଆଡ଼କୁ ଯୁକ୍ତ ହେଇଯାଏ, ମନ ବୁଦ୍ଧି ଆତ୍ମା ସହିତ ଯୁକ୍ତ ହେଇଯାଏ, ଆଉ ବିଷୟଠାରୁ ବିଚ୍ଛେଦ ହେଇଯାଏ, ଇନ୍ଦ୍ରିୟ ଠାରୁ ବିଚ୍ଛେଦ ହେଇଯାଏ। ତେଣୁ ମନ ଯେତେବେଳେ ଇନ୍ଦ୍ରିୟ ଠାରୁ ଅଲଗା ହେଇଯାଏ ଏବଂ ଆତ୍ମା ଆଡ଼କୁ ଚାଲିଯାଏ, ଆତ୍ମା କ୍ରିୟା ସହିତ ମିଶିଯାଏ, ସେତେବେଳେ ବାହ୍ୟ ସମସ୍ତ କ୍ରିୟା ଥିଲେ ବି ବନ୍ଦ ପରି ଥାଏ। ଇନ୍ଦ୍ରିୟମାନେ ଥିଲେ ବି ଆଖିରେ ଦିଶୁନି, କାନ ଥିଲେ ଶୁଣାଯାଉନି, ହାତ ଥିଲେ ସ୍ପର୍ଶ ଜଣାପଡ଼ୁନି, ଜିଭ ଥିଲେ ଚଟାଚୁଟି କିଛି ମିଠା ମୁଠି ଜଣାପଡ଼ୁନାହିଁ, କୌଣସି ପ୍ରକାର ଏମିତି ନାକରେ କୌଣସି ସୁଗନ୍ଧ ଆସୁନି। ତେଣୁ ଏମିତି ଏକ ସ୍ତରକୁ ଆତ୍ମା ମନ ବୁଦ୍ଧି ସାହାଯ୍ୟରେ ଚାଲିଯାଏ। ଏ ହେଉଛି ଧାରଣା, ଏ ହେଉଛି ଧ୍ୟାନ, ଏ ହେଉଛି ଯୋଗ ସମାଧି। ତାକୁ ଋଷି ପତଞ୍ଜଳି ଯେଉଁଟା କହିଲେ, ଏଠାରେ ଯୁଞ୍ଜାନ କୁହାହେଉଛି। ଋଷି ପରମ୍ପରାରେ ବେଦ ଭାଷାରେ ଗୋଟେ ସୂତ୍ର ମାଧ୍ୟମରେ ଯୁଞ୍ଜାନ କହିଲେ, ଋଷି ଗୋଟେ ସୂତ୍ର ବନେଇଦେଲେ ସେଠି, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ତଦା ସେତେବେଳେ, ଦ୍ରଷ୍ଟୁ ବୋଇଲେ ଦର୍ଶନ କରୁଥିବା ଆତ୍ମା, ସ୍ୱରୂପେ ବୋଲେ ନିଜର ଆତ୍ମିକ ଚୈତନ୍ୟ ଅବସ୍ଥାକୁ ପ୍ରାପ୍ତ ହେଇଯାଏ। କେବଳ ଆତ୍ମାର ଚୈତନ୍ୟ ବା ଜ୍ଞାନ ଅବସ୍ଥାରେ ଥାଏ। ଏ ଇନ୍ଦ୍ରିୟର ବିଷୟ ଭୋଗ ଅବସ୍ଥାରେ ନଥାଇକିରି, ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଆହରଣ କରିବାର ଅବସ୍ଥାରେ ନଥାଇକିରି, ଆତ୍ମା ଏ ସମସ୍ତ ଇନ୍ଦ୍ରିୟ ଠାରୁ ପୃଥକ ହେଇକିରି କେବଳ ନିଜର ଆତ୍ମିକ ସ୍ଥିତିରେ ରହେ। ଅର୍ଥାତ୍ ବାହ୍ୟ ସଂଜ୍ଞା, ବାହ୍ୟ ଇନ୍ଦ୍ରିୟର କୌଣସି ପ୍ରକାର କ୍ରିୟା ନ ରହିକିରି କେବଳ ଆତ୍ମସ୍ଥ ହେଇଯାଏ, ଚୈତନ୍ୟସ୍ଥ ହେଇଯାଏ, ସମ୍ବିତ ହେଇଯାଏ, ମାନେ ତାର ଚୈତନ୍ୟର ଉଦୟ ହେଇଯାଏ। ଆତ୍ମାର ଚୈତନ୍ୟର ଉଦୟ ବୋଲେ ତାର ଜ୍ଞାନର ଉଦୟ ହେଇଯାଏ ଏବଂ ଏଇଠାରୁ ବିଚ୍ଛେଦ ହେଇଯାଏ, ଇନ୍ଦ୍ରିୟର ବିଷୟ ଚିନ୍ତନ ଠାରୁ ଅଲଗା ହେଇଯାଏ। ତ ଋଷି ଏଇ କଥା ଏଠି କହିଲେ, ସବିତା ଅର୍ଥାତ୍ ଯେ ବ୍ରହ୍ମକୁ ଉପଲବ୍ଧି କରିବା ପାଇଁ ଇ ଭୂଗୋଳ ଖଗୋଳ ଏ ସାରା ସୃଷ୍ଟିର ବିଦ୍ୟାକୁ ଜାଣିବା ଉଦ୍ଦେଶ୍ୟରେ ଯେଉଁ ସବିତା ବା ଯେଉଁ ଯୋଗୀ ବା ଯେଉଁ ପ୍ରତ୍ୟାଶୀ ବା ମୁମୁକ୍ଷୁ ବ୍ୟକ୍ତି ଯିଏ ଚାହୁଁଛି, ତାର ପ୍ରଥମ କ୍ରିୟା ହେଉଛି ମନକୁ ଏମିତି ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ରତାରୁ ଉର୍ଦ୍ଧ୍ୱକୁ ନେଇକରି ନିରୁଦ୍ଧ ଅବସ୍ଥାକୁ ପହଞ୍ଚେଇବା। ଏ ମନଟାକୁ ଇନ୍ଦ୍ରିୟ ସହିତ ଯୁକ୍ତ ନ କରିକିରି, ବିଷୟ ସହିତ ଯୁକ୍ତ ନ କରିକିରି, ସେ ମନଟାକୁ ଆତ୍ମା ସହିତ ଯୁକ୍ତ କରିବା ପାଇଁ ପ୍ରୟାସ କରିବା, ଏଇଟା ପ୍ରଥମ କାମ। ଏଟା ପାଇଁ କେତେ ଦିନ ଲାଗିବ? ଋଷି ପତଞ୍ଜଳି କହିଲେ, ସତୁ ଦୀର୍ଘକାଳ ନିରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ ଭୂମି। ଏ ତାର ସମୟ କିଛି ଠିକାଣା ନାହିଁ, କେତେ ଦିନ କାହା ପାଇଁ ଲାଗିବ ତାର କିଛି ନିୟତ ସମୟ ବ୍ୟବସ୍ଥା ନାହିଁ। କୌଣସି ଦର୍ଶନ ବା କୌଣସି ବୈଦିକ ଜ୍ଞାନରେ ସମୟ ଲେଖାଯାଏ ନାହିଁ। ସମୟ ବ୍ୟକ୍ତିର ନିଜର ଚେଷ୍ଟା ଉପରେ ନିର୍ଭର କରୁଛି, ନିଜର ଭାବ ଉପରେ ନିର୍ଭର କରୁଛି, ନିଜର ତପସ୍ୟା ବଳ ଉପରେ ନିର୍ଭର କରୁଛି, ନିଜର ସଂକଳ୍ପ ଉପରେ ନିର୍ଭର କରୁଛି, ନିଜର ଗତି ଉପରେ ନିର୍ଭର କରୁଛି, ନିଜର ଯୋଗ୍ୟତା ଉପରେ ନିର୍ଭର କରୁଛି। ସେ କହିଲେ ସ ତୁ ଦୀର୍ଘକାଳେଇ, ବହୁ ଦିନ ଲାଗିପାରେ, ନିରନ୍ତର ପୁଣି ତାକୁ ଯେଉଁ କୁହାଯାଉଛି ସତ୍ୟନ ଲଭ୍ୟ ତପସା ଏଷ ଆତ୍ମା, ଯେଉଁ କହିଲେ ସତ୍ୟନ ଲଭ୍ୟ, ସତ୍ୟକୁ ପ୍ରାପ୍ତ କରିବା ପାଇଁ ବହୁ ସମୟ ଲାଗେ, କିନ୍ତୁ ଏଇ ଆତ୍ମା ପ୍ରାପ୍ତ କରେ ସତ୍ୟକୁ। ତାର ସ୍ୱାଭାବିକ ଇଚ୍ଛା ହେଉଛି ସତ୍ୟକୁ ଜାଣିବା। ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ। ସମ୍ୟକ ଜ୍ଞାନ, ଏ ପ୍ରକୃଷ୍ଟ ଜ୍ଞାନ, ଗୋଟେ ଶୁଦ୍ଧ ଜ୍ଞାନ, ପୂର୍ଣ୍ଣ ଜ୍ଞାନ, ଏକଦମ ପ୍ରାଞ୍ଜଳ ସତ୍ୟ ଜ୍ଞାନକୁ ପ୍ରାପ୍ତ କରିବା ନିତ୍ୟମ ବ୍ରହ୍ମଚର୍ଯ୍ୟେଣ, ନିୟମିତ ଭାବରେ ନିଜର ବଳଟାକୁ ଅକ୍ଷୁଣ୍ଣ ରଖିକିରି, ନିଜର ଶକ୍ତିକୁ ଦୁରୁପଯୋଗ ନ କରିକିରି ଆତ୍ମିକ ଶକ୍ତିକୁ ଯେଉଁମାନେ ବଢ଼ାଇବାକୁ ଚେଷ୍ଟା କରନ୍ତି, ତାଙ୍କୁ ଆଜି ନହେଲେ କାଳେ, ସମୟ କେତେ ବି ଲାଗିପାରେ, ସତ୍ୟକୁ ଅବଶ୍ୟ ପ୍ରାପ୍ତ କରନ୍ତି। ତେଣୁ ଏଇଟା ଋଷି ପତଞ୍ଜଳି କହିଲେ, ନିରନ୍ତର ସେବିତ, ସତ୍କାର ସେବିତ, ଶ୍ରଦ୍ଧାର ସହିତ, ଇଚ୍ଛାର ସହିତ, ମନ ଲଗେଇକିରି ବହୁତ ଖୁସିରେ ଏହାକୁ ଯଦି ବହୁତ ଦିନ ପାଇଁ ଅଭ୍ୟାସ କରେ, ତାହେଲେ ଦୃଢ଼ ଭୂମି, ସେ ଯେଉଁ ଭିତ୍ତି ପ୍ରାପ୍ତ ହୁଏ, ଯେଉଁ ଯୋଗ୍ୟତା ପ୍ରାପ୍ତ ହୁଏ, ସେଟା ଦୃଢ଼ ହେଇଯାଏ। କ'ଣ ଦୃଢ଼ ହେଇଯାଏ? ଅଭ୍ୟାସ ବୈରାଗ୍ୟଭ୍ୟାମ ତନ୍ନିରୋଧା। ମନର ଯେଉଁ ଏଇ ଯେ ଚଞ୍ଚଳ ଗତିଟାକୁ ଦୂର କରିବାକୁ ହେଲେ ଦୁଇ ପ୍ରକ୍ରିୟା ଅଛି, ଗୋଟେ ନିରନ୍ତର ଅଭ୍ୟାସ ଆଉ ଗୋଟେ ବୈରାଗ୍ୟ। ବୈରାଗ୍ୟ ବୋଇଲେ ବିଷୟ ସହିତ ଯୁକ୍ତ ହେଲେ ଆତ୍ମାରେ କି ଦୁଃଖ ମିଳେ, ସେ ଦୁଃଖ ମିଳିବାର ଜ୍ଞାନ। ବୈଦିକ ହିସାବରେ, ଈଶ୍ୱରୀୟ ଭାଷାରେ, ବେଦର ଭାଷାରେ, ଉପନିଷଦ ଭାଷାରେ, ବିଭିନ୍ନ ଗୀତା ଇତ୍ୟାଦିର ଭାଷାରେ ମଣିଷ ଜାଣି ପକାଏ ଯେ ବିଷୟକୁ ଭୋଗ କଲେ ଆତ୍ମାର କ'ଣ କ'ଣ ଦୁଃଖ ମିଳେ। ମୁଁ ଯେଉଁ କହୁଥିଲି ଏକ ଭୋଗ ଚାରି ଦୁଃଖ, କୌଣସି ଏକ ଭୋଗ ଚାରି ଦୁଃଖ। ଗୋଟେ ଏକ ମିଠା ଖାଇଲା, ଚାରିଟା ଦୁଃଖ ମିଳିବ ତାକୁ। 1:4 ହିସାବରେ ଫଳ ମିଳିଯାଏ। କ'ଣ କ'ଣ? ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି, ବିରୋଧ। ମୁଁ ପରିଣାମ କଥା କହୁଥିଲି ଯେ ଯେକୌଣସି କର୍ମ କଲେ ପରିଣାମ ଭୋଗ କରିବାକୁ ପଡ଼ିବ। ତାପରେ ତାପ, ପରିଣାମ, ତାପ କ'ଣ?
ଦେଖ, ଯେଉଁ ଜିନିଷ ଭୋଗ କରିବ ସେଥିପାଇଁ କଷ୍ଟ ଉଠେଇଲେ ଯାଇକରି। ଭଲ ଘରଟେ ଚାହୁଁଛ, ଖଟିବାକୁ ପଡ଼ିବ ନା, ପଇସା ରୋଜଗାର କରିବାର ଅଛି। ନ ଖାଇ ନ ପିଇ ବହୁତ ସଞ୍ଚୟ କରିବ। ଗାଡ଼ିଟେ ଘିଣ, ତମେ ଭଲ ଆଜି ଯାଇକରି ଭଲ ସିନେମା ଦେଖିବି କହିବ, ପଇସା ତ ଦରକାର ନା ଟିକେଟ୍ କିଣିବା। ଭଲ ଡ୍ରାମା ଦେଖୁଛ, ଭଲ ପଇସା ଖାଉଛ, ଭଲ ହୋଟେଲରେ ବସିବ, କେଉଁ ଭଲ 5 ଷ୍ଟାର ହୋଟେଲକୁ ଯିବ, ପଇସା ଲାଗିବ କି ନାହିଁ? ଆଉ ସେ ପଇସା ରୋଜଗାର କରିବା ପାଇଁ, ଯୋଗାଡ଼ କରିବା ପାଇଁ ଖଟିବାକୁ ପଡ଼ିବ କି ନାହିଁ? ଆଚ୍ଛା, ଖଟିବାଟା ଗୋଟେ ତାପ, ଖଟିବାଟା ଗୋଟେ ତାପ। ଦେଖ, ପରିଣାମ ଆଉ ଗୋଟେ କ'ଣ? ଯେଉଁ ଜିନିଷ ଭୋଗ କଲ, ସେ ଭୋଗ କଲା ପରେ ପୁଣି ସେଇ ଜିନିଷ ଭୋଗ କରିବାର ଇଚ୍ଛା ହେଇଯାଏ। ଏ ହେଉଛି ପରିଣାମ ଦୁଃଖ। ଯେଉଁ ଜିନିଷ ଖାଇଲ, ଆଜି ମିଠାଟେ ଖାଇଲ, ଭଲ ଲାଗିଲା, ତମର ଆତ୍ମା ଚାହିଁବ ଯେ ମୋତେ ଆଉ ଗୋଟେ ମିଠା ଭବିଷ୍ୟତରେ ମିଳୁ। ସେ ଜିନିଷ ଭୋଗ କଲେ ସେ ଭୋଗରେ ସମାପ୍ତ ହେଉନାହିଁ, ଇଚ୍ଛା ସମାପ୍ତ ହେଉନାହିଁ, ରାଗ ସମାପ୍ତ ହେଉନି, ଆସକ୍ତି ସମାପ୍ତ ହେଉନି, ବରଂ ବଢ଼ି ବଢ଼ି ଚାଲିଛି। ଭୋଗାନ ଭୋକ୍ତା ବୟମେବ ଭୋକ୍ତା, ତପେନ ତପ୍ତା ବୟମେବ ତପ୍ତା, କାଳନ ଜାତ ବୟମେବ ଜାତ, ତୃଷ୍ଣାନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଆମର ତୃଷ୍ଣାଟା ଜୀର୍ଣ୍ଣ ହେଉନାହିଁ। ଶୋଷ, ଯେମିତି ମଣିଷ ଶୋଷ ହେଲେ ପାଣି ଗ୍ଲାସେ ପିଇଦେଲେ ମରିଯାଉଛି, ଶୋଷ ମେଣ୍ଟି ଯାଉଛି, ଆଉ ପିଇବା ଦରକାର ନାହିଁ, ଆଉ ଘଣ୍ଟେ ଲାଗିବ, 2 ଘଣ୍ଟା ପରେ ପିଇବ। କିନ୍ତୁ ଏଇ ଯେଉଁ କାମନା ବାସନା ଇନ୍ଦ୍ରିୟ ଭୋଗ ଗୁଡ଼ିକ, ଏଗୁଡ଼ା ଯେତେ ଭୋଗ କରିବ, ହବିଷା କୃଷ୍ଣ ବର୍ତ୍ମେନ ଯଥା ଏବା ହି ବର୍ଦ୍ଧତେ। ଆମର ଧର୍ମଶାସ୍ତ୍ରକାର କହିଲେ, ହବିଷା କୃଷ୍ଣ ବର୍ତ୍ମେନ ଯଥା ଏବାହି ବର୍ଦ୍ଧତେ। ଜଳୁଥିବା ଅଗ୍ନିରେ ହବି ବା ଘୃତ ପକାଇଲେ ଯେମିତି ଆହୁରି ଆହୁରି ଜଳେ, ସେମିତି ଇନ୍ଦ୍ରିୟ ମାଧ୍ୟମରେ ଆତ୍ମା ଯେତେ ଭୋଗ କରିବ, ସେ ଭୋଗର ବାସନା କମିବନି, ବରଂ ବଢ଼ିବ। ଆହୁରି ଇଚ୍ଛା, ଆହୁରି ଇଚ୍ଛା, ଆହୁରି ଇଚ୍ଛା। ସେଥିପାଇଁ ତ ମଣିଷର କାମନା ବାସନା କେବେ ପୁରୁନାହିଁ। ତାକୁ ସ୍ତ୍ରୀ ସଂସାର, ସ୍ୱର୍ଗମର୍ତ୍ତ ପାତାଳର ସମସ୍ତ ସୁଖ ବି ଦେଇଦିଅ, ସେ କହିବ ମୋତେ ଆହୁରି ଦରକାର। ନଚିକେତା ଏଥିପାଇଁ ତ ପ୍ରତ୍ୟାଖ୍ୟାନ କଲେ। ଯମ ଯେତେବେଳେ କହିଲେ ତିନି ଲୋକର ସବୁ ସୁଖ ନେଇଯାଅ, ରାଜା ହେଇଯାଅ, ତ୍ରିଭୁବନର ରାଜା ହେଇଯାଅ, ସେ କହିଲେ ମୋତେ କ'ଣ ହେବ? କାଳ ନ ଜାତ ବୟମବ ଜାତ, କାଳ ଯିବ ନାହିଁ କିନ୍ତୁ ମୁଁ ତ ସରିଯିବି ନା। ମୋର ତ ଗୋଟେ ବୟସ ଅଛି, ମୋର ତ ଗୋଟେ କାଳ ଅଛି, ମୋର ତ ଗୋଟେ ଆୟୁଷ ଅଛି, ମୁଁ ତ ଅନନ୍ତ କାଳ ପାଇଁ ମୁଁ ତ ବଞ୍ଚିବି ନାହିଁ, ମୋର ଶରୀର ତ ସବୁଦିନ ପାଇଁ ରହିବ ନାହିଁ, ମୁଁ ତ ସରିଯିବି, ମୋର ତୃଷ୍ଣା ଶେଷ ହେବ ନାହିଁ। ଏ ତିନି ଲୋକର ରାଜା ହେଲେ ବି, ତିନି ଲୋକର ସୁଖ ମୋତେ ମିଳିଲେ ବି, ମୋର ସୁଖର ତୃଷ୍ଣାଟା, ମୋର ଇଚ୍ଛାଟା, ଆସକ୍ତିଟା କମିବ ନାହିଁ, ବରଂ ମୋର ଆଶା ବଢ଼ି ବଢ଼ି ଯିବ। ତେଣୁ ହେ ଯମରାଜ, ମୋତେ ଆତ୍ମଜ୍ଞାନ ଦିଅ କହିଥିଲେ ସେ। ମୃତ୍ୟୁ ରହସ୍ୟ ଜ୍ଞାନ ଦିଅ, ମଣିଷ କାହିଁକି ମରୁଛି ଆଉ ଏଇ ମୃତ୍ୟୁଠାରୁ କେମିତି ରକ୍ଷା ପାଇବ, ମୋତେ ସେ ଜ୍ଞାନ ଦିଅ। ଯମ ବହୁତ ପରୀକ୍ଷା କଲା ପରେ ତାଙ୍କୁ ଦେଇଥିଲେ, ଏଇ କଥା କହିଥିଲେ ଯେ ଏଇଟା ଋଷି ଏଇ ମନ୍ତ୍ରରେ କହୁଛନ୍ତି ସବିତା ଧିୟ। ଦ୍ୱିତୀୟ କଥା ହେଲା, ସେ ସବିତା ବା ବ୍ରହ୍ମଜ୍ଞାନକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଉ ଗୋଟେ କ'ଣ କରିବ? ମନଟାକୁ ତ 5 ପ୍ରକାର ଅବସ୍ଥାରେ ନିରୁଦ୍ଧକୁ ନେଇଗଲା, ସଂଯମ କଲା, ଭଲ କାମରେ ଲଗେଇଲା, ଯଜ୍ଞରେ ଲଗେଇଲା, ଧ୍ୟାନରେ ଲଗେଇଲା, ସ୍ୱାଧ୍ୟାୟରେ ଲଗେଇଲା, ଭଲ ବିଚାରରେ ଲଗେଇଲା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ଈଶ୍ୱର ପ୍ରଣିଧାନ, ନିୟମ ଇତ୍ୟାଦି ବିଭିନ୍ନ ପ୍ରକାର ଯୋଗର ନିୟମ ମାନିକି ଚଲିଲା, ଈଶ୍ୱରଙ୍କର ଆଦେଶ ମାନିକିରି ଚଲିଲା। ଏ ମନ ଭଲ କାମରେ ଲଗେଇଦେଲା। ବୁଦ୍ଧିକୁ କ'ଣ କରିବାର ଅଛି? ଏଇ ଯେଉଁ କହିଲେ ଋଷି, ପୂର୍ବ ଅଧ୍ୟାୟର ଶେଷ ଶବ୍ଦ ଆଉ ଥରେ ମନେ ପକାଅ, ଆତ୍ମବିଦ୍ୟା ତପୋବଲମ। ସେଠି ବଳ ଗୋଟେ ତ କହିଛି, ବୁଦ୍ଧିର ଗୋଟେ ବଳ ଦରକାର। ବୁଦ୍ଧିର ବଳ କ'ଣ? ବୁଦ୍ଧି ଯେତେ ମୋଟା ହେବ ବଳ କମିଯାଏ। ବୁଦ୍ଧିକୁ ଯେତେ ଆମେ ତପସ୍ୟା ଯେତେ କରିବା, ଯେତେ ସାଧନ କରିବା, ଯେତେ ବିଦ୍ୟା ପଢ଼ିବା, ଯେତେ ଧ୍ୟାନ କରିବା, ଯେତେ ଆମେ ପ୍ରାଣାୟାମ କରିବା, ଯେତେ ଜପ କରିବା, ବୁଦ୍ଧି ଶାଣିତ ହେଇଯାଏ। ଶାଣିତ ମାନେ ଯେମିତି ଗୋଟେ କଟୋରୀ ଅଛି, କଟୋରୀକୁ ଯଦି ଆମେ ନିଶାନ ପଥରରେ ମାଜିବା, ନିଶାନ ପଥରରେ ମାଜିବା, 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 ମାଜିବା ବୋଲେ ତୀକ୍ଷ୍ଣ ହେଇଯାଏ। ନିଶାଣ ମୁହଁରେ ମାଜିଲେ କୌଣସି ଧାର, ଖଣ୍ଡା, ଅସ୍ତ୍ର ସୂକ୍ଷ୍ମ ହେଇଯାଏ, ତୀକ୍ଷ୍ଣ ହେଇଯାଏ, ଧାରୁଆ ହେଇଯାଏ, ସହଜରେ କଟେ। ତ ଆମର ବୁଦ୍ଧି ମୋଟା ବୁଦ୍ଧିଆ ନ ହେଇକରି ତୀବ୍ର ବୁଦ୍ଧିବାଲା ହେଇଥିବା ଦରକାର। ଗୋଟେ କଥାଟାକୁ ତୀବ୍ର ଭାବରେ ମାନେ ଖୁବ୍ କ୍ଷିପ୍ର ଗତିରେ ବୁଝିବା ଦରକାର, ଆଉ ସୂକ୍ଷ୍ମ କଥାଟା ବୁଝିବା ଦରକାର। ଏ ଯୋଗ ବିଦ୍ୟା ହେଉଛି ସୂକ୍ଷ୍ମ ବିଦ୍ୟା, ଏ ଅତ୍ୟନ୍ତ ସୂକ୍ଷ୍ମ ବିଦ୍ୟା। ଏ ଯେଉଁ ମନର ଗତି କହିଲି ମୁଁ, ଆତ୍ମାର ଯେଉଁ କ୍ରିୟା ମାନେ ସବୁ ଆଗକୁ ଯେଉଁଟା ଆଲୋଚନା କରାହେଇଛି, ବେଦ ଭାଷାରେ ପରମାତ୍ମା ଯେଉଁ ଦେଇଛନ୍ତି, ଏଇଟା ତ୍ୟଗ୍ର୍ୟ ଉଗ୍ର ବୁଦ୍ଧି ଦ୍ୱାରା ଜଣାଯାଏ। ଉଗ୍ର ବୁଦ୍ଧି ଦ୍ୱାରା, ଉଗ୍ର ବୁଦ୍ଧି ମାନେ ସୂକ୍ଷ୍ମ ବୁଦ୍ଧିବାଲା। ତେଣୁ ମୋଟା ବୁଦ୍ଧିଆ ଲୋକ ପାଇଁ ଏଇଟା ବହୁତ କଷ୍ଟ। ତେଣୁ ମନଟାକୁ ମୋଟା ବୁଦ୍ଧିଆଟାକୁ କ'ଣ କରିବାର ଅଛି? ଧୀରେ ଧୀରେ ସୂକ୍ଷ୍ମ ବୁଦ୍ଧି କରିବାର ଅଛି। ସୂକ୍ଷ୍ମ ବୁଦ୍ଧି କରିବା ପାଇଁ କ'ଣ କରିବାର ଅଛି? ନିୟମିତ ଜ୍ଞାନର ଅଭ୍ୟାସ। ଜ୍ଞାନର ଅଭ୍ୟାସ ମାନେ କ'ଣ? ଧ୍ୟାନର ଅଭ୍ୟାସ। ଧ୍ୟାନର ଅଭ୍ୟାସ ମାନେ କ'ଣ? ଚିନ୍ତନର ଅଭ୍ୟାସ। ପରମାତ୍ମାଙ୍କର ଯେଉଁ ଜ୍ଞାନ ମିଳିଲା ବେଦ ଉପନିଷଦରୁ, ଓମ୍ ଇତ୍ୟାଦିରୁ, ଗାୟତ୍ରୀ ମନ୍ତ୍ର ଇତ୍ୟାଦିରୁ ଯେଉଁ ବି ଜ୍ଞାନ ମିଳିଲା, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ, ତାକୁ ଚିନ୍ତନ ବାରମ୍ବାର କରିବାର ଅଛି। ବାରମ୍ବାର ବାରମ୍ବାର ଚିନ୍ତନ କଲେ ବୁଦ୍ଧିର ପକଡ଼ରେ ଆସିଯାଏ, ବୁଦ୍ଧି ଧରିପାରେ, ସେଟା ବୁଦ୍ଧିର ବିଚାରରେ ଆସିଯାଏ, ବୁଦ୍ଧିର ମାନେ ବୋଧରେ ଆସିଯାଏ, ବୁଝିପାରେ ସେ। ଯେମିତି ଯେଉଁ ପିଲାଟି ଗୋଟେ ଜିନିଷ ଜାଣୁନି, ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ତାକୁ ବୁଝିଯାଏ, ଆଉ ଧୀରେ ଧୀରେ ତାର ବୁଦ୍ଧି ବି ପ୍ରଖର ହେଇଯାଏ ଏବଂ ଭବିଷ୍ୟତରେ ସେଇ କଥାଟାକୁ ସହଜରେ ଜାଣିପାରେ। ତ ଠିକ୍ ସେମିତି ଏଇ ଯୋଗ ବିଦ୍ୟା, ଏଇ ଆଧ୍ୟାତ୍ମ ବିଦ୍ୟା, ଏଇ ଆତ୍ମା ପରମାତ୍ମା ବିଦ୍ୟା ଯେଉଁଟା ଆରମ୍ଭରେ ବଡ଼ କଷ୍ଟ ଲାଗେ, ବଡ଼ କଷ୍ଟ ଲାଗେ। ଲୋକ ସହଜରେ ଏଠିକି ଆସୁନାହାନ୍ତି କ'ଣ ପାଇଁ? କଷ୍ଟସାଧ୍ୟ ଜିନିଷ, ଶାସ୍ତ୍ର ଜିନିଷ ଆଲୋଚନା ହେଉଛି ଏଠି, ମନୋରଞ୍ଜନ ହେଉନାହିଁ, ଗାନାନ ତାମସା ହେଉନାହିଁ, ନାଚ ଗୀତ ହେଉନାହିଁ। ଏଠି ଯଦି ବିଭିନ୍ନ ପ୍ରକାର ଲୋକ ସମାଗମ ହେଇକରି ରାଧେ ରାଧେ କହିକିରି ନାଚୁଥାନ୍ତେ ଲୋକେ, ଭୋଜି ଭାତ ହେଉଥାନ୍ତା, ତାହେଲେ ବହୁତ ସମ୍ଭାଳି ହୁଅନ୍ତା ନାହିଁ। ତ ଏଠି ଅବସ୍ଥା ହେଉଛି ଏଇଟା, ଦୃଶ୍ୟତେ ତ୍ୟଗ୍ରିୟା ବୁଦ୍ଧ୍ୟା। କଠୋପନିଷଦରେ ଏଇଟା ଶବ୍ଦ। ଯମ ନଚିକେତାକୁ କହିଲା ବେଳେ କହିଛନ୍ତି ଦୃଶ୍ୟତେ ତ୍ୟଗ୍ରିୟା ବୁଦ୍ଧ୍ୟା, ଯାହାର ବୁଦ୍ଧି ଉଗ୍ର ବୁଦ୍ଧି ତାକୁ ଦେଖାଯାଏ। କ'ଣ ଦେଖାଯାଏ? ଈଶ୍ୱରୀୟ ସ୍ୱରୂପଟା ଦେଖାଯାଏ, ଈଶ୍ୱରଙ୍କର ଜ୍ଞାନ ଦର୍ଶନ ହେଇଯାଏ, ବ୍ରହ୍ମ ଜ୍ଞାନ ଦର୍ଶନ ହେଇଯାଏ, ବ୍ରହ୍ମ ଜ୍ଞାନ ପ୍ରାପ୍ତି ହେଇଯାଏ ଯାହାର ବୁଦ୍ଧି ସୂକ୍ଷ୍ମ ହେଇଯାଇଛି। ତେଣୁ ସୂକ୍ଷ୍ମ ବୁଦ୍ଧି ପାଇଁ ମୁଁ ଯେଉଁ କହିଲି ପୂର୍ବରୁ, ନିରନ୍ତର ଅଭ୍ୟାସ ହିଁ ଦରକାର। ତେଣୁ ଏଠି ଯେଉଁ କହିଲେ ମନ୍ତ୍ରଟି, ଆଉ ଦୁଇଟି ପଦ ରହିଲା, ଯୁଞ୍ଜାନ ପ୍ରଥମ ମନଃ, ବୁଝିଗଲ? ଯେଉଁମାନେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରିବାକୁ ଇଚ୍ଛା କରୁଛନ୍ତି, ସେ ସବିତା ବ୍ୟକ୍ତିମାନେ ମନଟାକୁ ପ୍ରଥମେ ନିଜକୁ ନିୟୋଜିତ କରିବେ ଭଲ କାମରେ, ଏକାଗ୍ରଯୁକ୍ତ କରିବେ, ନିରୁଦ୍ଧ କରିବେ। ତତ୍ତ୍ୱାୟ ସବିତା ଧିୟ, ଏବଂ ମନର ତତ୍ତ୍ୱକୁ ଭଲ ଭାବରେ ଜାଣିକିରି ଏଇଟା ଜଡ଼ ପଦାର୍ଥ ଅଟେ, ଏହାକୁ ଆତ୍ମା ଯେଉଁ କାମରେ ଲଗେଇବ ଲାଗିବ, ଏହାର ମୂଢ଼ ଅବସ୍ଥା, କ୍ଷିପ୍ତ ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ ଅବସ୍ଥାର ରହସ୍ୟକୁ ଜାଣିବେ ଏବଂ ଏହାକୁ ଏଇ ତତ୍ତ୍ୱକୁ ଜାଣିଲା ପରେ ଧୀ ଶକ୍ତିକୁ ପ୍ରଖର କରିବେ, ସୂକ୍ଷ୍ମ କରିବେ, ଚିନ୍ତନ କରିକିରି, ଜପ କରିକିରି, ଆତ୍ମିକ ବିଚାର କରିକିରି, ଧାରଣା ଧ୍ୟାନ ମାଧ୍ୟମରେ ଏଇ ଯୋଗର ସୂତ୍ର ଗୁଡ଼ିକ ଭଲ ଭାବରେ ଜାଣିକିରି ଏଟାକୁ ପ୍ରୟୋଗ କରିବେ, ଜୀବନରେ ଉତାରିବାକୁ ପ୍ରୟାସ କରିବେ। ପରମାତ୍ମାଙ୍କର ଏଇସବୁ ଜ୍ଞାନକୁ ନିଜର ଜୀବନରେ ଉତାରିବାକୁ ପ୍ରୟାସ କଲେ ବହୁ ଦିନର ଅଭ୍ୟାସ ପରେ ମଣିଷର ମନ ବି ଯୁକ୍ତ ହେଇଯିବ ଆଉ ବୁଦ୍ଧି ବି ତୀବ୍ର ହେଇଯିବ, ସୂକ୍ଷ୍ମ ହେଇଯିବ। ଏ ଦୁଇଟା ଶକ୍ତି ଯୋଗରେ ଦରକାର ଅଛି। ଏ ଦୁଇଟା ଶକ୍ତି ଜାଣିଲେ କ'ଣ ହେବ? ଅଗ୍ନିର୍ଜ୍ୟୋତି ନିଚାର୍ଯ୍ୟ, ନିଚାର୍ଯ୍ୟ ବୋଲେ ନିଶ୍ଚୟ ପୂର୍ବକ ନିଶ୍ଚୟ କରିବ। ଅଗ୍ନି ଜ୍ୟୋତି ବୋଲେ କ'ଣ? ଅଗ୍ନି ଇତ୍ୟାଦି ତୁମେ ଯେଉଁ ଦେଖୁଛ, ଏ ପୃଥିବୀ ସ୍ଥାନୀୟ ଅଗ୍ନି ହେଉଛି ଆମର ଏଇ ଯେଉଁ ଅଗ୍ନି ଦେଖୁଛ, ଦ୍ୟୋସ୍ଥାନୀୟ ଅଗ୍ନି ହେଉଛି ବିଦ୍ୟୁତ, ଅନ୍ତରିକ୍ଷ ସ୍ଥାନୀୟ ହେଉଛି ବିଦ୍ୟୁତ, ଆଉ ଦ୍ୟୋସ୍ଥାନୀୟ ଅଗ୍ନି ହେଉଛି ସୂର୍ଯ୍ୟପିଣ୍ଡ ଇତ୍ୟାଦି। ଏ ସମସ୍ତ ଯେଉଁ ତିନି ପ୍ରକାର ଅଗ୍ନି ଅଛନ୍ତି, ଭୂର୍ ଭୁବ ସ୍ୱହର, ଏ ସମସ୍ତ ଅଗ୍ନିର ଅଗ୍ନି ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାକୁ ଅଗ୍ନି ମଧ୍ୟ କୁହାହେଉଛି। ଅଗ୍ନି ମାନେ ଅଗ୍ରଣୀ ପରମପିତା ପରମାତ୍ମା। ଅଗ୍ନିର ଜ୍ୟୋତି, ସେ ଅଗ୍ରଣୀ ପରମପିତା ପରମାତ୍ମାଙ୍କର ଜ୍ୟୋତି ସ୍ୱରୂପକୁ ନିଚାର୍ଯ୍ୟ ନିଶ୍ଚୟପୂର୍ବକ ଧ୍ୟାନ କରିବା ଉଦ୍ଦେଶ୍ୟରେ ପୃଥିବ୍ୟା ଅଧ୍ୟାବରତ, ପୃଥିବ୍ୟା ଏ ପୃଥିବୀ ଠାରୁ ଅଧ୍ୟାବରତ, ଅଧି ମାନେ ଉପରକୁ, ପୃଥିବୀର ଉପରକୁ, ଅଧି ଆଭରତ ଉଠ, ପୃଥିବୀରୁ ଉଠ। ପୃଥିବୀରୁ ଉଠ ମାନେ କ'ଣ? ଏ ପାର୍ଥିବ ଦୁନିଆର ସମସ୍ତ ସୁଖ ଦୁଃଖ, ଏ ଦୁନିଆ, ଏ ଭୋଗ ରୋଗ ଦୁନିଆ ଠାରୁ ଟିକେ ନିଜକୁ ଉଠେଇ ପାରିବ ସେ। ଅର୍ଥାତ୍ ଏ ପାର୍ଥିବ ମୋହ ମାୟା ଠାରୁ, ଏ ସାଂସାରିକ ତେଲ ଲୁଣିଅ ଦୁନିଆର ଭାବନା ଠାରୁ ମଣିଷ ଉଠେଇ ପାରିବ। ଅଧି ଆଭରତ କିଏ ଉଠେଇ ପାରିବ?
ଏଇ ଯେଉଁ ଯୁଞ୍ଜାନ ପ୍ରଥମ ମନ ତତ୍ତ୍ୱାୟ ସବିତା ଧିୟ ଅଗ୍ନିର୍ଜ୍ୟୋତି ନିଚାର୍ଯ୍ୟ ପୃଥିବ୍ୟା ଅଭ୍ୟାଭରତ। ଏ ପାର୍ଥିବ ଦୁନିଆର ମୋହ ମଦ, ଆମେ ଯେମିତି କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ, ଏଇ ଯେଉଁ ହେଉଛି ଆମର ସାଂସାରିକ ଦୁନିଆ, ଏଇ ଯେଉଁ ଦେଖୁଥିବା ଦୁନିଆ, ଏ ପାର୍ଥିବ ଦୁନିଆର କ'ଣ ଅଛି? ଏଥିରେ କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ମଦ ଅଛି, ମାତ୍ସର୍ଯ୍ୟ, ଏଥିରେ ବୁଡ଼ି ରହିଛୁ ସମସ୍ତେ। ଏଇ ଦୁନିଆଟା ହେଉଛି ସଂସାରର ଦୁନିଆର କଥା। ଏଠୁ ଉପରକୁ ଯେଉଁ ବ୍ୟକ୍ତି ଉଠିବାକୁ ଚାହୁଁଛି, ସେମାନେ କାହାକୁ ଲକ୍ଷ୍ୟ ରଖିବେ? ଅଗ୍ନିର ଜ୍ୟୋତି ନିଚାର୍ଯ୍ୟ। ଏ ଅଗ୍ନିର ଅଗ୍ନି, ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଯେଉଁ ଅଗ୍ନି କି ଦଧି ସର୍ପି, ଦଧିରେ ଯେମିତି ଘିଅ ଅଛି, ସମିଧରେ ଯେମିତି ଅଗ୍ନି ଅଛି, ସେମିତି ପରମପିତା ପରମାତ୍ମା ସର୍ବତ୍ର ବ୍ୟାପ୍ତ ଅଛନ୍ତି। ସେଇ ସର୍ବତ୍ର ପରିବ୍ୟାପ୍ତ ପରମାତ୍ମା ହେଉଛନ୍ତି ଅଗ୍ନି। ଅଗ୍ରଣୀ, ସେ ସୃଷ୍ଟିର ଅଗ୍ରଣୀ, ସେ ପ୍ରଥମ ହେଉଛନ୍ତି ଶକ୍ତି, ଯେଉଁ ଶକ୍ତିରେ ସାରା ସୃଷ୍ଟି ତିଆରି ହେଇଛି। ସେଇ ପରମପିତା ପରମାତ୍ମା ଅଗ୍ନିର ଜ୍ୟୋତି, ଏ ସମସ୍ତ ଅଗ୍ନିର ଜ୍ୟୋତିର ଜ୍ୟୋତି ଅଟନ୍ତି। ଏ ଅଗ୍ନିରେ ଯେଉଁ ଜ୍ୟୋତି ଦେଖୁଛେ ଆମେ, ଯେମିତି ସନ୍ଧ୍ୟାକାଳୀନ ଆମେ ଆହୁତି ଦେଲାବେଳେ, ପ୍ରାତଃକାଳୀନ ଆହୁତି ଦେଲାବେଳେ ଦୁଇଟା ମନ୍ତ୍ର ଉଚ୍ଚାରଣ କରୁଛେ, ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ମାନେ କ'ଣ? ଏ ସୂର୍ଯ୍ୟର ଯେଉଁ ଜ୍ୟୋତି ଦେଖୁଛ, ତାର ଜ୍ୟୋତି ଉଦ୍ଦେଶ୍ୟରେ ଦେଉଛୁ। ଏ ସୂର୍ଯ୍ୟର ଜ୍ୟୋତିକୁ ଦେଇଥିବା ଜ୍ୟୋତି କିଏ? ଈଶ୍ୱର। ଆମେ ଈଶ୍ୱର ନାମରେ ଆହୁତି ଦେଉଛୁ। ଅଗ୍ନିର ଜ୍ୟୋତିର ଜ୍ୟୋତିରଗ୍ନି ସ୍ୱାହା। ଏ ଅଗ୍ନିର ଯେଉଁ ଜ୍ୟୋତି ଦେଖୁଛ, ନିଆଁ ଜାଳିଲା କରି ଆହୁତି ଦେଲାବେଳେ ଏ ଅଗ୍ନିର ଯେଉଁ ଜ୍ୟୋତି ଦେଖୁଛ, ଆଉ ଗୋଟେ ଜ୍ୟୋତି ଲଗା ହେଇଛି, ଅଗ୍ନିର ଜ୍ୟୋତିର ଜ୍ୟୋତିରଗ୍ନି। ସେଇ ଜ୍ୟୋତି ଅଗ୍ନିର ଜ୍ୟୋତିର ଜ୍ୟୋତି ରୂପକ ଅଗ୍ନି, ଆଉ ଥରେ ଅଗ୍ନି ଲଗା ହେଇଛି। ଅଗ୍ନିର ଜ୍ୟୋତି ଜ୍ୟୋତିରଗ୍ନି। ଦେଖ, ଚାରିଟା ଗୋଟେ ଗୋଟେ ଶବ୍ଦ ଦୁଇ ଦୁଇ ଥର କୁହାହେଇଛି। ତାର ମାନେ କ'ଣ? ତାର ମାନେ ହେଉଛି ଆମେ ଯେଉଁ ଅଗ୍ନିର ଜ୍ୟୋତି ଦେଖୁଛେ, ସେ ଅଗ୍ନିର ଜ୍ୟୋତି ଈଶ୍ୱରୀୟ ଅଗ୍ନିର ଜ୍ୟୋତିରେ ହିଁ ଜ୍ୟୋତି ପ୍ରାପ୍ତ ହେଉଛି। ଏ ଅଗ୍ନିର ପାର୍ଥିବ ଜ୍ୟୋତି ଈଶ୍ୱରଙ୍କର ଦତ୍ତ, ତାଙ୍କର ନିୟମରେ ବନ୍ଧା। ସେ ହେଉଛନ୍ତି ସେଇ ଅଗ୍ନି, ଯିଏକି ଅଗ୍ନିର ଜ୍ୟୋତିର ଜ୍ୟୋତି ଅଟନ୍ତି। ମୁଁ ତାଙ୍କର ଉଦ୍ଦେଶ୍ୟରେ ଆହୁତି ଦେଉଛି। ଏମିତି ଯେଉଁ ଜ୍ଞାନ ଦେଇଛି, କର୍ମକାଣ୍ଡରେ ବି ଏଇ କଥା ଅଛି। ତେଣୁ କର୍ମକାଣ୍ଡରେ ବି ଆମେ ଈଶ୍ୱରଙ୍କର ସେ ଅଗ୍ନିର ଜ୍ୟୋତିର କଥା କହୁଛୁ। ବେଦରେ, ଯଜୁର୍ବେଦରେ ମଧ୍ୟ ଏଇ କଥା ଅଛି, ଉପନିଷଦରେ ସେଇ କଥା ଅଛି ଯେ ଆମର ଜୀବନର ଲକ୍ଷ୍ୟ କାହାର ହେବା କଥା? ଏଇ ଯେଉଁ ସଂସାର ଭିତରେ ଅଗ୍ନିର ଜ୍ୟୋତି ଦେଖୁଛେ, ଏ ଜ୍ୟୋତିର ଦାତା ପରମାତ୍ମା ସ୍ରଷ୍ଟା, ସେଇ ଅଗ୍ନି ଅଗ୍ରଣୀ ପରମାତ୍ମାଙ୍କୁ ନିଚାର୍ଯ୍ୟ, ନିଜ ଜୀବନରେ ପରମ ଧ୍ୟେୟ, ପରମ ଶ୍ରେଷ୍ଠ, ପରମ ପୂଜ୍ୟ, ପରମ ପ୍ରାପ୍ତିର ଆକାଂକ୍ଷା ରଖିକିରି, ଅର୍ଥାତ୍ ତାଙ୍କୁ ପ୍ରାପ୍ତ କରିବା, ତାଙ୍କୁ ଜାଣିବା, ତାଙ୍କୁ ବୋଧ କରିବା, ତାଙ୍କୁ ଅନୁଭବ କରିବା, ତାଙ୍କୁ ଉପଲବ୍ଧି କରିବା ପାଇଁ ଇଚ୍ଛା ରଖିକିରି ମଣିଷ ଏ ପାର୍ଥିବ ଦୁନିଆରୁ ପୃଥିବ୍ୟା ଅଧି ଆଭରତ, ପୃଥିବୀର ଏ ପାର୍ଥିବ ଲୋଭ ମୋହଠାରୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଠାରୁ ଟିକେ ଉପରକୁ ଉଠି ଯାଇପାରିବ, ଅର୍ଥାତ୍ ମୋକ୍ଷ ପ୍ରାପ୍ତ ହେଇପାରିବ, ଉର୍ଦ୍ଧ୍ୱଗତି ହେଇପାରିବ। ପୃଥିବୀରୁ ଉଠିବା ମାନେ କ'ଣ? ଉର୍ଦ୍ଧ୍ୱଗତି। ଉର୍ଦ୍ଧ୍ୱଗତି ମାନେ କ'ଣ? ମୋକ୍ଷ ପ୍ରାପ୍ତି, ଜୀବନ ମୁକ୍ତି। ଏ ପୃଥିବୀ ସ୍ଥାନୀୟ ହେଉଛି ଶରୀର। ଏ ଶରୀରରୁ ଉର୍ଦ୍ଧ୍ୱଗତି ମାନେ ଶରୀର ପ୍ରାପ୍ତ ହେବା ନାହିଁ, ଶରୀରରେ ଆସିବାର ନାହିଁ, ଏ ପୃଥିବୀକୁ ଆସିବାର ନାହିଁ, ପୃଥିବୀର ଉପରକୁ ପଳେଇ ଯିବାର ଅଛି। ଅର୍ଥାତ୍ ଏ ପୃଥିବୀ ଯେଉଁଠି ଅଛି ସଂସାର, ଏ ଜୀବଜଗତର ଦୁନିଆରେ ଯେଉଁ ଶରୀର ପ୍ରାପ୍ତି, ଆଉ ଶରୀର ପ୍ରାପ୍ତି ହେବାର ନାହିଁ। ଯେଉଁମାନେ ଜୀବନରେ ଶରୀର ପ୍ରାପ୍ତି ନା ଚାହୁଁନାହାନ୍ତି, ଜନ୍ମ ମୃତ୍ୟୁ ଚାହୁଁନାହାନ୍ତି, ପାର୍ଥିବ ଦୁନିଆ ଚାହୁଁନାହାନ୍ତି, ପାର୍ଥିବ ସୁଖ ଚାହୁଁନାହାନ୍ତି, ପୃଥିବୀ ସ୍ଥାନୀୟ କୌଣସି ଶରୀର ଚାହୁଁନାହାନ୍ତି, ସେଇମାନେ ଏଇ ମନ୍ତ୍ରକୁ ବୋଧ କଲେ ଯାଇକିରି, ଯଜୁର୍ବେଦର 11 ଅଧ୍ୟାୟର ଏକ ମନ୍ତ୍ର, ଆଉ ଏଇଠି ଶ୍ଵେତାଶ୍ୱତର ଉପନିଷଦର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ମନ୍ତ୍ର ଆମକୁ ଶିଖଉଛି ଯେ ଆମେ ଯୋଗୀ ହେବା, ନିଜର ଆତ୍ମିକ ଶକ୍ତିକୁ ବଢ଼େଇବା, ନିଜର ମନର ଯୋଗ୍ୟତା ବଢ଼େଇବା। ଏଇ ବିଚାର, ଏଇ ସାଧନା ସହିତ ଆମେ ଆଗକୁ ଯଦି ଚାହୁଁଛେ, ଆମର ଯଦି ଇଚ୍ଛା ଜୀବନରେ ଆତ୍ମିକ କଲ୍ୟାଣ, ବ୍ରହ୍ମ ଉପଲବ୍ଧି, ତାହେଲେ ଆମର ମାନସିକ ଏବଂ ବୌଦ୍ଧିକ ଉଭୟ ଯୋଗ୍ୟତା ଦରକାର। ତେଣୁ ଏଠି ମନ୍ତ୍ର ଆମେ ଚାରିଟା କଥା ଶିଖିଲେ ଯେ ମନର ଯୋଗ୍ୟତା ବଢ଼ାଇବା ପାଇଁ ପ୍ରୟାସ କରିବାର ଅଛି। ତେଣୁ ମନଟାକୁ ବିଷୟଠାରୁ ହଟେଇକିରି ଆତ୍ମିକ ଚିନ୍ତନ କରିବାରେ ଲଗେଇବାର ଅଛି।
କର୍ମେନ୍ଦ୍ରିୟମାନଙ୍କୁ ଯଜ୍ଞରେ ଏବଂ ଜ୍ଞାନେନ୍ଦ୍ରିୟମାନଙ୍କୁ ଜ୍ଞାନ ବିଚାରରେ ଲଗାଇବାର ଅଛି। ତେଣୁ ବୁଦ୍ଧି ପବିତ୍ର ହେବାର ଅଛି। ଦ୍ୱିତୀୟ କର୍ମ ହେଲା ଏ ମନ ପବିତ୍ର କରିବାର ଅଛି। ଦ୍ୱିତୀୟ କର୍ମ ହେଲା ବୁଦ୍ଧିକୁ ସୂକ୍ଷ୍ମ କରିବା ପାଇଁ ପ୍ରୟାସ କରିବାର ଅଛି। ବହୁତ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକରି ମନକୁ ଯୋଗର ଅନୁଷ୍ଠାନ ମାଧ୍ୟମରେ, ଯମ ନିୟମ ଇତ୍ୟାଦି ମାଧ୍ୟମରେ ବୁଦ୍ଧିକୁ ସ୍ୱାଧ୍ୟାୟ ଦ୍ୱାରା, ଚିନ୍ତନ ଦ୍ୱାରା, ଧାରଣା ଦ୍ୱାରା, ଧ୍ୟାନ ଦ୍ୱାରା ବୁଦ୍ଧିକୁ ସୂକ୍ଷ୍ମ କରିବାର ଅଛି। ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଗୁଡ଼ା ଧୀରେ ଧୀରେ ଚିନ୍ତନ କରିବାର ଅଛି। ବେଦର ଗୋଟେ ଗୋଟେ ଶବ୍ଦକୁ ନେଇକରି ସୂକ୍ଷ୍ମ ଚିନ୍ତନ କରିବାର ଅଛି। ଭିତରେ ଭିତରେ ସୂକ୍ଷ୍ମ ଚିନ୍ତନ କରିବାର ଅଭ୍ୟାସ କରିଲେ ବୁଦ୍ଧି ଧୀରେ ଧୀରେ ସୂକ୍ଷ୍ମ ଜିନିଷକୁ ଧରିପାରିବ। ଯେହେତୁ ଈଶ୍ୱର ନିରାକାର ଅଟନ୍ତି, ଅତ୍ୟନ୍ତ ସୂକ୍ଷ୍ମରୁ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ, ତେଣୁ ନିରାକାର ଜିନିଷକୁ ଚିନ୍ତନ କରିବା ସହଜ ନାହିଁ। ଏଇଟା ସ୍ଥୂଳ ବୁଦ୍ଧିବାଲା ହେଲେ ତ ଗୋଟେ ଫଟୋ ଦରକାର ତାକୁ ଦେଖିବା ପାଇଁ, କୌଣସି ଚିତ୍ର ଦରକାର, ମୂର୍ତ୍ତି ଦରକାର। ଏଇଟା ସ୍ଥୂଳ ବୁଦ୍ଧି। ଯେଉଁମାନଙ୍କର ବୁଦ୍ଧି ଅତ୍ୟନ୍ତ ସ୍ଥୂଳ, ସେ ନିରାକାର ଈଶ୍ୱରକୁ ଧ୍ୟାନ କରି ଜାଣନ୍ତି ନାହିଁ। ନିରାକାର ଧ୍ୟାନ କରିବା ପାଇଁ ହେଲେ ବୁଦ୍ଧିକୁ ସ୍ଥୂଳଟାରୁ ସୂକ୍ଷ୍ମ ଆଡ଼କୁ ନେବାକୁ ପଡ଼ିବ। ଆଉ ଧୀରେ ଧୀରେ ଅଭ୍ୟାସ କଲେ ସେମାନେ ଯଦି ମୂର୍ତ୍ତି ମାଧ୍ୟମରେ ଈଶ୍ୱରକୁ ପ୍ରାପ୍ତି କରିବାକୁ ଚାହୁଁଥିବେ, ତାହେଲେ ସେ ସ୍ଥୂଳ ବୁଦ୍ଧିବାଲା ସୂକ୍ଷ୍ମ ଆଡ଼କୁ ଯାଇପାରିବ ନାହିଁ। ମୂର୍ତ୍ତି ହଟେଇଲେ ଯାଇକିରି ଆଉ ଧ୍ୟାନରୁ ଅଭ୍ୟାସ କରିବେ, ଯଦି ମୂଳରୁ ହିଁ ଧ୍ୟାନ ଯଦି କରିବାକୁ ଅଭ୍ୟାସ କରିବେ, ମୂଳରୁ ନିରାକାର ଧ୍ୟାନ ଅଭ୍ୟାସ କରିବେ, ତାହେଲେ ଧୀରେ ଧୀରେ ନିରାକାର ଧ୍ୟାନ ଅଭ୍ୟାସ କିଛି କାଳକ୍ରମେ କିଛି ବର୍ଷ ସାଧନା ପରେ ନିଜ ଭିତରେ ଅନୁଭବ ହେଇଯିବ। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଈଶ୍ୱରକୁ ଲକ୍ଷ୍ୟ ରଖିବାର ଅଛି। ଜୀବନରେ ଧ୍ୟେୟ ହେଉଛି, ଉପାସ୍ୟ ହେଉଛି ଈଶ୍ୱରଙ୍କୁ ଉପାସନା କରିବାର ଲକ୍ଷ୍ୟ ରଖିବାର ଅଛି ଯେ ମୋର ଲକ୍ଷ୍ୟ କେଉଁଟା? ଈଶ୍ୱର, ଅଗ୍ନି ଜ୍ୟୋତି ନିଚାର୍ଯ୍ୟ ଯେଉଁଟା ଆମେ ନିଶ୍ଚୟାତ୍ମକ ବୁଦ୍ଧି ହେବା କଥା। ଆମର ଗୋଟେ ହେଉଛି ଦେଖ, ଆମର ଗୋଟେ ଦ୍ୱନ୍ଦ୍ୱାତ୍ମକ ବୁଦ୍ଧି ଥାଏ, ଏ ଦ୍ୱନ୍ଦ୍ୱ, ଏଇଟା କରିବି କି ନାହିଁ, କରିବି କି ନାହିଁ। ଆଉ ଗୋଟେ ନିଶ୍ଚୟାତ୍ମକ ବୁଦ୍ଧି ଥାଏ, ଏଇଟା ନିଶ୍ଚୟ କରିବି। ତେଣୁ ମନ ଭିତରେ ନିଶ୍ଚିତ ବୁଦ୍ଧି ଥିବା ଦରକାର, ନିଶ୍ଚିତ ନିଶ୍ଚୟ କରିବାର କଥା, ନିଷ୍ଠାପର ଭାବରେ ବିଚାର କରିକିରି ସିଦ୍ଧାନ୍ତ ନେବା କଥା, ନିର୍ଣ୍ଣୟ ନେଇଥିବା କଥା। ତେଣୁ ପ୍ରଥମେ ତ ସଂଶୟାତ୍ମକ ଗୋଟେ ହେଉଛି ସଂଶୟାତ୍ମକ, ଗୋଟେ ଭ୍ରମାତ୍ମକ, ଗୋଟେ ଭୁଲ ଈଶ୍ୱରଙ୍କର ଭୁଲ ଜ୍ଞାନ, ଯେଉଁଟା ଈଶ୍ୱର ନୁହନ୍ତି ସେ ବାବଦରେ ଭୁଲକୁ ଈଶ୍ୱର, ଗୋଟେ ଭୁଲ ବସ୍ତୁକୁ ଈଶ୍ୱର ଭାବି ଦେଇଛନ୍ତି, ଏଇଟା ଭ୍ରମାତ୍ମକ। ଗୋଟେ ସଂଶୟାତ୍ମକ, ଏ ବେଦରେ ଯେଉଁ କୁହାହେଇଛି, ଉପନିଷଦରେ କୁହାହେଇଛି, ଏ ଯେଉଁ କୁହାହେଉଛି ସତ୍ସଙ୍ଗରେ, ଜ୍ଞାନରେ, ଏଇଟା ଠିକ୍ ଥିବ କି ଭୁଲ ଥିବ, ସଂଶୟାତ୍ମକ, ସେମାନେ ବି ଏଇଟା ମିଳିବେ ନାହିଁ। ଆଉ ଗୋଟେ ହେଉଛି ନିଶ୍ଚୟାତ୍ମକ, ବେଦର କଥା, ଈଶ୍ୱର ବାଣୀ, ଏଇଟା ନିଶ୍ଚୟ ଅଛି, ସତ୍ୟ, ଏଇଟା ହିଁ ସତ୍ୟ। ଏମିତି ନିଶ୍ଚୟାତ୍ମିକ ବୁଦ୍ଧିବାଲା ଲୋକ, ବ୍ୟବସାୟାତ୍ମିକ ବୁଦ୍ଧି ଏକେହ କୁରୁନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନା। ଗୀତାରେ କୃଷ୍ଣ ଏ କଥା ବି କହିଲେ ଯେ ଯେଉଁମାନେ ନିଶ୍ଚୟାତ୍ମିକ ବୁଦ୍ଧିବାଲା, ତାଙ୍କର ଏକ ଲକ୍ଷ୍ୟ ଥାଏ, ଏକ ଲକ୍ଷ୍ୟ ଥାଏ, ଏକ ବିଷୟ ଥାଏ, ଏକ ଚିନ୍ତନ ଥାଏ, ଏକ ଧ୍ୟାନ କରିବାର ବିଷୟବସ୍ତୁ ଥାଏ, ଏକ ଈଶ୍ୱରକୁ ଭଲ ପାଆନ୍ତି। ଏଇଟା ନିଶ୍ଚୟାତ୍ମକ। ଆଉ ବହୁ ଶାଖା, ଯେଉଁମାନେ 33 କୋଟି ଦେବତାକୁ ପାଇବାକୁ ଲାଗିଛନ୍ତି, ଆଜି ଗଣେଶ, କାଲି ସରସ୍ୱତୀ, କାଲି ଦୁର୍ଗା, ପରଦିନ ଲକ୍ଷ୍ମୀ, ଆଉ ଦିନେ ସମଲେଶ୍ୱରୀ, ଆଉ ଦିନେ ଘଣ୍ଟେଶ୍ୱରୀ, ଆଉ ଦିନେ ଆଉ ଯେତେ ଦେବାଦେବୀ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ଯେତେ ବିଭିନ୍ନ ପ୍ରକାର ଦେବାଦେବୀ ସାଉଁଟିକିରି ଭଗବାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ଏମାନେ ବହୁ ଶାଖାବାଲା ଲୋକ, ବହୁ ଶାଖା ବିଭ୍ରାନ୍ତ କର, ସଂଶୟ ଅଛି, କେଉଁ ଈଶ୍ୱର ପ୍ରତି, କେଉଁ ଦେବଦେବୀ ପ୍ରତି ତାଙ୍କର ପୂର୍ଣ୍ଣ ନିଷ୍ଠା ନାହିଁ, ପୂର୍ଣ୍ଣ ଏକାଗ୍ରତା ନାହିଁ, କେଉଁଟା ବୈଦିକ ଈଶ୍ୱର ଜାଣିପାରୁନାହାନ୍ତି ସେମାନେ। ତ ଏମିତି ଭ୍ରମାତ୍ମକ ସଂଶୟାତ୍ମକ ବ୍ୟକ୍ତି ଜାଲରେ ପଡ଼ିଯାଇଛନ୍ତି। ତ ବେଦ ଜାଲରେ ପକେଇ ନାହିଁ। ଏକ ଦେବ ସର୍ବଭୂତେଷୁ ଗୂଢ଼, ଗୋଟେ ଦେବତାର କଥା କହୁଛନ୍ତି ଯିଏ ସମସ୍ତ ଭୂତରେ ଗୁପ୍ତ ଭାବରେ ଅଛନ୍ତି। ତେଣୁ ସେଇ ପରମାତ୍ମାଙ୍କୁ ନିଶ୍ଚୟ ଯଦି ଆମେ ରଖିବା, ଲକ୍ଷ୍ୟ ରଖିବା, ତାହେଲେ ଧୀରେ ଧୀରେ ଆମର ପୃଥିବୀ ସମ୍ବନ୍ଧୀୟ ଭୋଗ ରାଗ ପ୍ରତି ଆସକ୍ତି କମିଯିବ। ଯେଉଁଦିନ କମିଯିବ, ଟିକେ ବି 1% ବି ଯଦି ଭୋଗ ବାସନା ଥାଏ, ତାହେଲେ ଈଶ୍ୱର ପ୍ରାପ୍ତି ହେବ ନାହିଁ। ତେଣୁ ପୃଥିବୀ ଅଧ୍ୟାଭରତ ମାନେ ପୃଥିବୀଠାରୁ ଉପରକୁ ନ ଉଠିଲେ ଈଶ୍ୱର ପ୍ରାପ୍ତି ନାହିଁ। ବିଷୟର ଭୋସନା, ଏ ପାର୍ଥିବ ସୁଖ, ଏ ପାର୍ଥିବ ଇଚ୍ଛା, ପାର୍ଥିବ ତୃଷ୍ଣା, କୌଣସି ଇନ୍ଦ୍ରିୟ ଜନିତ କୌଣସି ବି ଗୋଟେ ତୃଷ୍ଣା ରହିଗଲା, ଅଫସୋସ, ଏଇଟା ମୋର ଭୋଗିଥାନ୍ତି ଟିକେ, ତବ ତକ ଈଶ୍ୱର ପ୍ରାପ୍ତି ନାହିଁ। ଆଉ ଏଇ ଚାରିଟା ହେଇଗଲେ ଆମର କ'ଣ ହେବ? ବ୍ରହ୍ମ ପ୍ରାପ୍ତି, ବ୍ରହ୍ମ ଉପଲବ୍ଧି। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବା शांति ब्रह्म शांति सर्वं शांति शांतिरेव शांति सामा शांतिरेधि। ओम शांति शांति शांति। ओम जो बोले सो भय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। प्रज्ञाचक्षु स्वामी विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। धरती के सभी महानुभाव महापुरुषों की जय। जगत जननी भारत माता की जय। गो का पालन करे, हमारा जीवन सफल हो। कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। आर्य समाज अमर रहे, हमारा जीवन सफल हो। कृण्वन्तो विश्वमार्यम। वंदे मातरम। वैदिक धने ओम। वैदिक अभिवादन सर्वेभ्यो सादर नमस्ते। ओम सर्वेभ्यो नमो नमः।